50,000 ଦିଅନ୍ତୁ, ଏ ଗାଡ଼ି ନେଇକି ଯିବେ। ଏଇ ଗାଡ଼ି ପର୍ଟିକୁଲାରଲି।
ଏଇ ଗାଡ଼ି ନାଇଁ?
ଏଇ ଗାଡ଼ି।
କେତେ କରିବା?
7.50 ଲକ୍ଷ।
7.50?
ହଁ।
ଆଉ ଟିକେ ଖସିବନି?
ଅନଏକ୍ସପେକ୍ଟେଡ ହେଲାନି ନା?
ନା।
ହଁ, ଆଉ କେତେ କରିଦେବି? କେତେ କଲେ ଅନଏକ୍ସପେକ୍ଟେଡ ହେଇଯିବ?
ମୁଣ୍ଡାମୁଣ୍ଡି ଉପରୁ ଆସିପାରିବ କଥା।
7 ଲକ୍ଷ?
ହଁ।
6.90 ଲକ୍ଷ।
6.80।
6.80।
70।
70।
50।
60ରେ ଡନ୍ କରନ୍ତୁ। 6.60 ଲକ୍ଷ କହିଥିଲି। 6.50 ଲକ୍ଷ ଫାଇନାଲ। ଗାଡ଼ି ଆପଣଙ୍କୁ ଆସିବ, ଗୋଟେ ରେଟ୍ ଆସିବ, 2,79,000 ଆସିବ। ଗାଡ଼ିରେ ଆପଣଙ୍କୁ ଖାଲି ଗାଡ଼ି ଦିଆ ହଉନି, 40-50 ହଜାର ଟଙ୍କାର ଆସେସରିଜ୍ ଦିଆହେଉଛି। କ'ଣ ଆସେସରିଜ୍ ଦିଆହେଉଛି? ସାମ୍ନା guard, luggage carrier, seat cover, chrome item, grass matting, first servicing, engine oil, diesel filter, Mobil filter, first servicing ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ରହିବ। ଆଉ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ଆଉ 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ।
ରହିବ, ନାଇଁ କି?
ଆପଣଙ୍କୁ ଅପସନ୍ ଅଛି ଆଣ୍ଡ୍ରଏଡ୍ ଡିସପ୍ଲେ ନହେଲେ 32 ଇଞ୍ଚର ଏଲଇଡି ଟିଭି ଆପଣ ଘରକୁ ନେଇକି ଯାଇପାରିବେ।
ଯୋଉଟା ଯାହା choice କରିବେ ଆଉ, ନାଇଁ?
ଯୋଉଟା ଆପଣଙ୍କ choice, ତା ଉପରେ ଯଦି ଏଟା ୱେଲ୍ଡିଂ ହେଇଥିବ କି ଆକ୍ସିଡେଣ୍ଟାଲ ହେଇଥିବ, ଏସବୁ ୱେଲ୍ଡିଂ ହେଇଥିବ, କାମ ହେଇଥିବ, ତ ଏସବୁ ଜିନିଷ ନର୍ମାଲ ଦେଖିକି ଗାଡ଼ି ଦୁଇ ହଜାର 20ର ABS air bag model ଗାଡ଼ି କ୍ୟାସ୍ରେ ଦିଆହବ।
ଏସବୁ check କରିପାରିବେ। Line length 790। ରିଭିଲ୍ କରିଦେବା ପ୍ରାଇସଟା।
ରିଭିଲ୍ ଆପଣଙ୍କୁ 2,99,000।
299।
299ରେ 50,000 ବଢ଼ିଆ ଡାଉନ୍ ପେମେଣ୍ଟ ଦିଅ।
ଦଶହରା ସରିଲା, ଦୀପାବଳି ସରିଗଲା, ଆଉ ଏବେ କାର୍ତ୍ତିକ ମାସ ଜଷ୍ଟ ଏଣ୍ଡ ହେଉ ହେଉ ଆରମ୍ଭ ହେଇଯିବ କ'ଣ ନା ପିକନିକ୍ ସିଜନ୍। ଲୋକ ବାହାରିଯିବେ ବୁଲାବୁଲି କରିବା ପାଇଁ। ଆଉ ଲୋକମାନେ ତ ବୁଲାବୁଲି କରିବେ, ଆଉ ଯେଉଁ ଭାଇମାନେ ଖାସ୍ କରି ଗୋଟେ ଗାଡ଼ି ନେଇକି ଇନଭେଷ୍ଟମେଣ୍ଟ ପ୍ରପୋଜାଲ, ମାନେ ସେଇଥିରୁ ରୋଜଗାର ଚାହୁଁଛନ୍ତି, ବଢ଼ିଆ ସେଗମେଣ୍ଟର ଗାଡ଼ି କଲେକ୍ସନ୍ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ନେଇ ଆସିଛୁ। ଆପଣମାନେ ତ ଜାଣିସାରିବେଣି ଭିଡ଼ିଓରେ ଗାଡ଼ି ଦେଖିକି, ଆଉ ଭାଇଙ୍କୁ ଦେଖିକି ତ ଅଲରେଡ଼ି ଜାଣିସାରିବେଣି। ସିଫ୍ଟିଂ ଗିୟର କଲେକ୍ସନ୍, ତା ସାଙ୍ଗରେ ବୋଲେରୋର କଲେକ୍ସନ୍ କେବଳ ଆପଣ ଦେଖିବା ପାଇଁ ପାଇବେ। ଜବରଦସ୍ତ ଜବରଦସ୍ତ କଲେକ୍ସନ୍। ଯେଉଁ ଗାଡ଼ି ଆପଣଙ୍କ ପାଟିରୁ ଯେଉଁ ଇୟର ବାହାରିବ, ସେଇ ଇୟର ବୋଲେରୋ ଆପଣ ଦେଖିବା ପାଇଁ ପାଇବେ। ଅଲରେଡ଼ି ଆମ ସାଙ୍ଗେ ସାମେଲ ଭାଇ ଅଛନ୍ତି। ଭାଇ ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ।
I can feel you in my heart, you in my arms. Oh, I can feel you in my heart, you in my arms. Oh, I'm caught in your whispers. There's nothing that I could do to want to escape from you. I'm caught in your whispers. There's nothing that I could do to want to escape from you. I'm caught in your whispers. There's nothing that I could do to want to escape from you. I'm caught in your whispers. There's nothing that I could do to want to escape from you.
ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରିଭିୟସ୍ ମନ୍ଥରେ ଯେଉଁ ଭିଡ଼ିଓ ହେଇଥିଲା, ସେଥିରୁ ବହୁତ ଭଲ ରେସ୍ପନ୍ସ ଆସିଲା। ପୁଣି ଆପଣଙ୍କୁ ଏକଦମ ନୂଆ ଷ୍ଟକ୍ ଆଜି ଦେଖେଇବି। ଏକଦମ ପୁରା ଫ୍ରେଶ୍ ଷ୍ଟକ୍।
ପୁରା ଫ୍ରେଶ୍ ଷ୍ଟକ୍।
ମ୍ୟାକ୍ସିମମ୍ ଆପଣଙ୍କୁ 80% ଷ୍ଟକ୍ ଯେଉଁ ଅଛି ଆପଣଙ୍କୁ ଫ୍ରେଶ୍ ରହିବ। ଆପଣ କହିଲେ ପୂଜା ସରିଗଲା, ଦିୱାଲି ସରିଗଲା, ଦଶହରା ସରିଗଲା, କିନ୍ତୁ ଅଫର ସରିବାର ନାହିଁ ସିଫ୍ଟିଂ।
ଅଫର ଚାଲିବ।
ଏ offer throughout the year Shifting Gears.
କାରଣ ବୋଲେରୋ ସିଜନ୍ ତ ଆସିଗଲା ଏବେ।
ବୋଲେରୋ ସିଜନ୍ ଆସିଗଲା, ଏଟା ଏକଦମ ପିକ୍ ଟାଇମ୍ ଅଛି ବୋଲେରୋ ନେବା ପାଇଁ, ଏଟା ଏକଦମ ପିକ୍ ଟାଇମ୍ ଅଛି।
ଆଉ ରେଟ୍ ବଢ଼ିବନି ତ ଭାଇ?
ନାଇଁ, ରେଟ୍ ବି ବଢ଼ିବନି। ବୋଲେରୋ ମିଳୁନି ଏବେ, କିନ୍ତୁ ରେଟ୍ ବଢ଼ିବନି। ରେଟ୍ ଆପଣଙ୍କୁ ଏକଦମ ବେଷ୍ଟ ରେଟ୍ରେ ମିଳିବ ଆପଣଙ୍କୁ।
ସେମ୍ ରେଟ୍।
ସେମ୍ ରେଟ୍ରେ ମିଳିବ ଆପଣଙ୍କୁ। ଆଉ ଆପଣଙ୍କର ଯେଉଁ ରହୁଛି ସେମିତି ଅଫର୍ ରହିବ, ଅରିଜିନାଲ ଗାଡ଼ି ଆପଣଙ୍କୁ ମିଳିବ। ଆଉ ଅରିଜିନାଲ ପେଣ୍ଟ ଗାଡ଼ି, ଭଲ ଗାଡ଼ି, ଭଲ ଆସେସରିଜ୍, ଭଲ ଫ୍ୟାସିଲିଟିଜ୍, ଭଲ ପେପର ୱାର୍କ ସାଙ୍ଗରେ, ହାଜଲ ଫ୍ରି ପେପର ୱାର୍କ ସାଙ୍ଗରେ ଆପଣଙ୍କୁ ସିଫ୍ଟିଂ ଗିୟର୍ସରେ ଆଜି ଦେଖେଇବି। ଆଜି
ବାଟ ଭାଇ କ'ଣ ରହିବ?
ବାଟ ଆପଣଙ୍କର କଟକ ଜଗତପୁର ଆପଣ ଆସିବେ। କଟକ ଜଗତପୁରରୁ ସାଲେପୁର ରୁଟ୍ରେ 2.5 କିଲୋମିଟର ଆସିବେ।
ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ, ତାର 100 ମିଟର ଆଗରେ ଡାହାଣ ପଟେ ଆମ ସୋରୁମ୍ ଅଛି। ଆପଣ ଯଦି ବାହାରୁ କଷ୍ଟମର ଆସୁଛନ୍ତି, ଆପଣ ବାଲେଶ୍ୱର, ବାରିପଦା ଆଉ ଆପଣଙ୍କର ମୟୂରଭଞ୍ଜ, କୋରାପୁଟ, ଜୟପୁର, ମାଲକାନଗିରି, ନବରଙ୍ଗପୁର, ଆପଣ କଟକ ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଯିବେ। ଆମ ପିଲା ଯାଇକି ସେଠୁ ଫ୍ରି ପିକଅପ୍ ଡ୍ରପ୍ ଆମର ସର୍ଭିସ୍ ଅଛି, ଆପଣଙ୍କୁ ନେଇ ନେବେ।
ଆଉ ବଢ଼ିଆ ଫ୍ୟାସିଲିଟି ବି ଆପଣଙ୍କୁ ମିଳୁଛି। ଆଜିର ଭାଇ ଷ୍ଟକ୍ କେମିତି କ'ଣ ରହିବ?
ଆଜିର ଷ୍ଟକ୍ ବୋଲେରୋ ଆମେ 2 ଲକ୍ଷ, under 3 lakhs down payment ରେଟ୍ରୁ ଆମେ ବୋଲେରୋ ଷ୍ଟାର୍ଟ କରିବା। ଆପଣଙ୍କୁ ଓଆର୍ ମଡେଲଠୁ ନେଇକି 2020 ABS air bag model ଆପଣଙ୍କୁ ସେ ପର୍ଯ୍ୟନ୍ତ ମିଳିବ।
ସେ ପର୍ଯ୍ୟନ୍ତ ବି ଗାଡ଼ି
ଆଉ ମଝି ମଝିରେ ଗୋଟେ ଗୋଟେ ଗାଡ଼ି ଆପଣଙ୍କୁ ପରଚେସ୍ ରେଟ୍ରେ ବି ଦିଆହେବ।
ଦେବା।
ପରଚେସ୍ ରେଟ୍ରେ ସେମ୍ 50,000 ଟଙ୍କାର ଆସେସରିଜ୍, ସେମ୍ ଆପଣଙ୍କୁ ପେପର ୱାର୍କ 40,000 ଟଙ୍କାର ନୂଆ କରିକି ଆଉ ତାପରେ ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ ଦିଆହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓ।
ଆଉ ବେଶୀ ଡେରି କରିବେନି, କଲେକ୍ସନ ଉପରକୁ ପଳେଇ ଆସିବା। ପ୍ରଥମ ଗାଡ଼ି ଅଛି 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ। ଯେମିତି ଭାଇ କହୁଥିଲେ, OR number, OR 07, private number ଗାଡ଼ି ଅଛି। ଭାଇ, ଏଇଟା କୋଉ ଇୟର ଥିଲା?
ଏଇଟା 2010ର ଗାଡ଼ି ଅଛି।
10ର?
ଆଉ 5 ବର୍ଷ ପାଇଁ ଆର୍ ଆର୍ ହେଇଯାଇଛି ଗାଡ଼ି।
ଏଇଟା 9 ନା 10 ସିଟର?
ନା, ଏଇଟା 9 ସିଟର ଆସିବ। ଆପଣଙ୍କୁ 9 ସିଟର ଆସିବ। 5 ବର୍ଷ ପାଇଁ ଆପଣଙ୍କୁ ଆର୍ ଆର୍ ହେଇଥିବା ଗାଡ଼ି ମିଳିବ। ନେବେ ଆପଣ, 5 ବର୍ଷ ପାଇଁ ଇଜିଲି ଚଲେଇବେ। ଗାଡ଼ିର ସବୁ ଆସେସରିଜ୍ ପୁରା ଏକଦମ ଫିଟିଂ ହେଇକି ଅଛି, ରେଡି ଟୁ ଡିଲିଭର କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ, ଗୋଟେ ରେଟ୍ ଆସିବ, 2,79,000 ଆସିବ।
2 ଲାଖ 79?
2,79,000ରେ ଆସିବ।
2,79,000 ଟଙ୍କାରେ ଆପଣ ନେଇପାରିବେ। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଅଛି। ଫାଷ୍ଟ ଓନର ଭାଇ?
ଆପଣ ଏଇଟା ସେକେଣ୍ଡ ଓନରରେ ଆସିବ।
ସେକେଣ୍ଡ ଓନର।
ଆଜ୍ଞା।
ସେକେଣ୍ଡ ଓନର ଅଛି। ଆଉ ଆମର ରେଡି ପୁରା ଗାଡ଼ି ନାଇଁ?
ରେଡି ଟୁ ଡିଲିଭର କଣ୍ଡିସନ।
ଆଜ୍ଞା। ନେକ୍ସଟ ଦେଖିବା, କମର୍ସିଆଲ ନମ୍ବର ଭାଇମାନଙ୍କୁ ଦରକାର ବୋଲେରୋ, ସେଇଟା ବି ଅଛି। ଓଡି ନମ୍ବର ପାଇଛି। ବାରିପଦା ଗାଡ଼ି। ଭାଇ, କୋଉ ଇୟର?
ଏଇଠୁ ଯେତିକି ଗାଡ଼ି ଦେଖେଇବା ଆମେ, ସେଥିରେ ଆପଣଙ୍କୁ ସବୁ ଗାଡ଼ି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ?
ସବୁ ଗାଡ଼ି ଫାଇନାନ୍ସ ହେଇଯିବ।
ଇଏ ଗୋଟା କେବଳ ବଜେଟ୍ ଗାଡ଼ି ଥିଲା ନାଇଁ?
ଏଇଟା ଖାଲି ବଜେଟ୍ ଗାଡ଼ି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ। ଆଉ ଆପଣଙ୍କୁ ଦେଖନ୍ତୁ, ଏଇଟା 2014ର ଗାଡ଼ି ଅଛି।
ଏଇଟା ଆମର 14।
ଗାଡ଼ି ଆପଣଙ୍କୁ ପୁରା ଏକଦମ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଅଛି। ଟାୟାର ଆପଣ କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ନୂଆ ଅଛି। ଚେଚିସ୍ ଫେଚିସ୍ କଣ୍ଡିସନ ଦେଖିଦିଅନ୍ତୁ, ଅରିଜିନାଲ ଅଛି। ଗାଡ଼ିରେ ଆପଣଙ୍କୁ ଖାଲି ଗାଡ଼ି ଦିଆ ହଉନି, 40-50 ହଜାର ଟଙ୍କାର ଆସେସରିଜ୍ ଦିଆହେଉଛି। କ'ଣ ଆସେସରିଜ୍ ଦିଆହେଉଛି? ସାମ୍ନା guard, luggage carrier, seat cover, chrome item, grass matting, first servicing, engine oil, diesel filter, Mobil filter, first servicing ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ରହିବ। ଆଉ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ଆଉ 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ।
ରହିବ ନାଇଁ କି?
ଆଉ ଗାଡ଼ି ମେନ୍ କଥା ଅଛି, ଖାଇଥିବ, ରଷ୍ଟିଂ ହେଇଥିବ, ୱେଲ୍ଡିଂ ହେଇଥିବ ଗାଡ଼ି ଆପଣ ପାଇବେନି। ପୁରାପୁରି ଆପଣଙ୍କୁ ରିପେଣ୍ଟ ଗାଡ଼ି ଆପଣ ଏଠି ପାଇବେନି। ତ ମ୍ୟାକ୍ସିମମ୍ରେ ଅରିଜିନାଲ ପେଣ୍ଟ ଗାଡ଼ି, ଅରିଜିନାଲ ମହିନ୍ଦ୍ରା ବଡି ଆପଣ ସାଙ୍ଗରେ ଗାଡ଼ି ପାଇବେ। ଏଇଟା 2014ର ଗାଡ଼ି ଅଛି।
ଡିଲ୍ଟି କ'ଣ ଥିଲା, ଫାଇନାଲ ଡିଲ୍?
ଆପଣଙ୍କୁ ଡିଲ୍ ଆପଣଙ୍କୁ 5 ଲକ୍ଷ 50 ଅଛି। ଆପଣ ଏ ରେଟ୍ ସାଙ୍ଗରେ ଆପଣଙ୍କୁ ଆଜି ମୁଁ 30,000ରୁ ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଡିସକାଉଣ୍ଟ ଦେଖେଇବି।
30,000 ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ?
ଲକ୍ଷେ ଟଙ୍କା ୟା ଉପରେ 30,000 ହବ।
ଲକ୍ଷେ ଟଙ୍କା ଆ ଉପରେ ହେଇପାରିବ? ଆ ଉପରେ 30,000 ହେଇପାରିବ?
ଆ ଉପରେ 30,000 ହବ।
520?
ଏଇଟା 520ରେ ଫାଇନାଲ ଆସିବ। 5 ଲକ୍ଷ 20ରେ ଆପଣଙ୍କୁ ଅପସନ୍ ଅଛି, ଆଣ୍ଡ୍ରଏଡ୍ ଡିସପ୍ଲେ ନହେଲେ 32 ଇଞ୍ଚର ଏଲଇଡି ଟିଭି ଆପଣ ଘରକୁ ନେଇକି ଯାଇପାରିବେ।
ଯୋଉଟା ଯାହା ଚଏସ୍ କରିବେ ଆଉ ନାଇଁ?
ଯୋଉଟା ଆପଣଙ୍କ choice, ତା ଉପରେ ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ନେବେ, ନହେଲେ ଆପଣ ଆଣ୍ଡ୍ରଏଡ୍ 32 ଇଞ୍ଚର ଆପଣ ଆଣ୍ଡ୍ରଏଡ୍ ଟିଭି ନେଇକି ଯାଇପାରିବେ।
ଆଜ୍ଞା, ଆଉ ଆପଣ ମାନେ ଏଣ୍ଟରଟେନମେଣ୍ଟ ହେବେ ନାଇଁ କି, ସେ ଗାଡ଼ିରେ ହଉ କି ଘରେ ହଉ, ନା କ'ଣ?
ଆଜ୍ଞା।
ନେକ୍ସଟ ଦେଖିବା, ଭୁବନେଶ୍ୱର ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର। ଇଏ ଭାଇ କୋଉ ଇୟର ଥିଲା?
ଏଟା ବି 2014ର ଗାଡ଼ି ଅଛି। ଗାଡ଼ି ଏବେ ଏକଦମ ଫ୍ରେଶ୍ ଆରାଇଭ୍ ହେଇଛି ଗାଡ଼ି। ଗାଡ଼ିରେ ଆସେସରିଜ୍ ବି କିଛି ବେଶୀ ଲାଗିନି ଆପଣଙ୍କୁ। ଦେଖନ୍ତୁ, କ୍ରୋମ୍ ଏସବୁ ଲାଗିନି, ଖାଲି ସାମ୍ନା ଗାର୍ଡଟା ଲାଗିଯାଇଛି ଗାଡ଼ିରେ। ଗାଡ଼ି ଆପଣଙ୍କ ପୁରା ଏକଦମ ରେଡି ଟୁ ଡିଲିଭର କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ, 2014ର ଗାଡ଼ି ଅଛି।
ଏସି ବେଶୀ ଥଣ୍ଡା ହେଉଛି ଭାଇ?
ଆଁ?
ଏସି ବେଶୀ ଥଣ୍ଡା ହେଉଛି?
ସବୁ ଜିନିଷ ଥଣ୍ଡା। ଆପଣ କୋଉ ବି ଗାଡ଼ି ନେବେ, ଏସି ୱାର୍କିଂ ରହିବ। ଆଉ ଆପଣଙ୍କର ଯେଉଁ ଅଛି ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କୁ ୱାର୍କିଂ କରିକି ଦିଆହେବ। ଆପଣଙ୍କର first servicing, engine oil, diesel filter, Mobil filter, first servicing ବି ଆପଣଙ୍କୁ ଆମ ତରଫରୁ ରହିବ ସାର୍।
ଇଏ ମାଣିଆ କେତେ ଭାଇ?
ଏଇଟା ଆପଣଙ୍କୁ ଆସିବ ସାର୍ 4 ଲକ୍ଷ 5 ଲକ୍ଷ 30 ହଜାରରେ।
530?
530।
ମୁଣ୍ଡାମୁଣ୍ଡି ଉପରୁ କଥା ଆସିପାରିବ ଯଦି କଷ୍ଟମର ଆସୁଛନ୍ତି?
ଆସନ୍ତୁ, ଅନ୍ ଟେବୁଲ। ଏଇଟା ବୁକିଂ ଅଛି, 5,30,000ର ଅଲରେଡ଼ି।
ଅଲରେଡ଼ି ବୁକିଂରେ ଅଛି ନାଇଁ?
ଆଜ୍ଞା।
ଆଉ ଆସନ୍ତୁ, ବୋଲେରୋ କିନ୍ତୁ ଆପଣଙ୍କୁ ସରିବନି। ବୋଲେରୋ ଆପଣ ସିଫ୍ଟିଂ ଚିହ୍ନିଛନ୍ତି ବୋଲେରୋ ପାଇଁ। ନେକ୍ସଟ ଦେଖିବା, ଆଉ ଗୋଟେ ୟୁନିକ୍ କଲର୍ ଅଛି ଆପଣମାନଙ୍କ ପାଇଁ, 9 ସିଟର ବୋଲେରୋ, ଗ୍ରେ କଲର୍ ଟାଇପ୍ର ଅଛି। ଭାଇ, କୋଉ ଇୟର?
ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି। 2015ର ଗାଡ଼ି ଅଛି। ପୁରା ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି?
ଗାଡ଼ି ଫାର୍ଷ୍ଟ ଓନରରେ ଅଛି, ଖାଲି ବଡି ଅରିଜିନାଲ ନାହିଁ। ଆପଣ ଟାୟାରରୁ ନେଇକି ଇଣ୍ଟେରିୟରରୁ ନେଇକି ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ଅରିଜିନାଲ ମିଳିବ। ଆପଣ କେମିତି ଜାଣିବେ ଗୋଟେ ଗାଡ଼ି ଅରିଜିନାଲ ଅଛି ନା ନାହିଁ? ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଜାଣିବେ।
କେମିତି ଜାଣିବେ?
ଗୋଟେ ଆମେ କେମିତି ଜାଣୁଛୁ କି ଗାଡ଼ି ଅରିଜିନାଲ ଅଛି ନା ନାହିଁ? ମେନ୍ ହେଉଛି ଏ ସିଲେଣ୍ଟ ସବୁ, ଏ କମ୍ପାନୀ ସିଲେଣ୍ଟ ସବୁ ଯେଉଁ ରହୁଛି, କମ୍ପାନୀ ସିଲେଣ୍ଟ ଦେଖିବେ।
ଏଠି ଆପଣ ଝରି ଦେଖିବେ, ଏଇ ସବୁ ଜାଗା ହେଉଛି ଏଇ ପାଣି ଜାଗା, ଏସବୁ ଜାଗା ହେଉଛି ପାଣି ଜାଗା। ଏସବୁ ହାତ ମାରିକି ଦେଖିବେ, ଏଟା ଅରିଜିନାଲ ଅଛି ନା ନାହିଁ, ୱେଲ୍ଡିଂ ହେଇଛି ନା ନାହିଁ, ବୁଝିପାରିଲେ? ତାପରେ ଗାଡ଼ି ଆକ୍ସିଡେଣ୍ଟାଲ ଅଛି ନା ନାହିଁ, ଆକୁ ଖୋଲିକି ଆପଣ ଏଇଠୁ ଦେଖିବେ, ଆପଣ ଏଇଠୁ ଦେଖିବେ, ଏଇ ଯୋଉ କମ୍ପାନୀ ବିଡିଂ କମ୍ପାନୀ ବିଡିଂ ଆପଣ ଦେଖିବେ, ଏସବୁ କମ୍ପାନୀ ବିଡିଂ ଏସବୁ ଦେଖିବେ, କମ୍ପାନୀ ସିଲେନ୍ ଦେଖିବେ ଅଛି ନା ନାହିଁ।
Bidding check କରିବେ, ନାଇଁ କି? ନହେଲେ ୱେଲ୍ଡିଂ ହେଇଥିଲେ ଜଣା ପଡ଼ିଯିବ।
ୱେଲ୍ଡିଂ ହେଇଥିବ, କଲର ହେଇଥିବ, ଏସବୁ ଫାଟ କରିକି ୱେଷ୍ଟ ହେଇଯିବ। ଆଉ ଏଟା କେବେ କେବେ ଯଦି ଆସିବେ ଆପଣ, ସିମ୍ପଲ ଏଟାକୁ ଖୋଲିବେ, ଏସବୁ ଦେଖିବେ, ଏସବୁ ଦେଖିବେ, ଏସବୁ ରଷ୍ଟିଂ ଅଛି ନା ନାହିଁ।
Rusting ଅଛି କି ନାହିଁ?
ଯଦି ଏଟା ୱେଲ୍ଡିଂ ହେଇଥିବ କି ଆକ୍ସିଡେଣ୍ଟାଲ ହେଇଥିବ, ଏସବୁ ୱେଲ୍ଡିଂ ହେଇଥିବ, କାମ ହେଇଥିବ, ତ ଏସବୁ ଜିନିଷ ନର୍ମାଲ ଦେଖିକି ଗାଡ଼ି ନିଅନ୍ତୁ।
ଏସବୁ check କରିପାରିବେ। ଲାଇନ୍ ଲେନ୍ଥ ରହିବନି ଠିକ୍, ନାଇଁ କି?
ସବୁବେଳେ ମୁଁ କଷ୍ଟମରକୁ, ମୁଁ ଆପଣଙ୍କୁ କହିବି, ସବୁବେଳେ ମୁଁ କଷ୍ଟମରକୁ କହିବି, ଆପଣ ଆସନ୍ତୁ, ଆମେ ଇନ୍ସପେକ୍ସନ କରେଇବୁ ଗାଡ଼ି କେମିତି ଦେଖାଯାଉଛି। ଆମେ କେମିତି ଗାଡ଼ି ଦେଖିକି ନେଇକି ଆସୁଛୁ। ସବୁବେଳେ ଆପଣଙ୍କୁ ମେ ବି 30,000, 40,000, 50,000 ଟଙ୍କା କମ୍ରେ ଗାଡ଼ି ମିଳିପାରେ, ନୋ ଡାଉଟ୍। ଆପଣଙ୍କୁ ଏଇଟା ମୁଁ ଯେମିତି 5 ଲକ୍ଷ 60ରେ ଦଉଛି, ଆପଣଙ୍କୁ ମେ ବି 5 ଲକ୍ଷ ଟଙ୍କାରେ ସେମ୍ ଫ୍ୟାସିଲିଟିଜରେ କି ଗାଡ଼ି ଦେଇପାରନ୍ତି। ମେନ୍ ହେଉଛି ଯଦି ସେ ଗାଡ଼ି ୱେଲ୍ଡିଂ ହେଇଥିବ, ଯଦି ସେ ଗାଡ଼ି ଫୁଲ୍ ବଡି କଲର୍ ହେଇଥିବ, ଯୋଉ କଲର୍ ୱେଲ୍ଡିଂ ହେଇଥିବ ଆଉ ଯୋଉ ବାହାରେ ଯୋଉ ପୁଟି ମାରିକି କଲର୍ ହେଉଛି, ସେ ଯୋଉ ଶସ୍ତା କଲର୍, ସେ ଯୋଉ ଚିପ୍ କ୍ୱାଲିଟି କଲର୍, ସେ ଆପଣ 3 ମାସ ପରେ ପୁଣି ଫୁଲିକି ଛେତ୍ର ହେଇଯିବ। ଆପଣଙ୍କୁ ସବୁ 6 ମାସରେ, ଆପଣ ସବୁ 3 ମାସ, 4 ମାସ, 6 ମାସରେ ଆପଣ କେବେ ସକ୍ସେସଫୁଲି ସେ ଗାଡ଼ି ଚଲେଇ ପାରିବେନି, କାହିଁକିନା ସବୁବେଳେ ହଇରାଣ ହେଉଥିବେ।
ମାନେ 5 ଲକ୍ଷ ଟଙ୍କା ପାଣି ଟୋଟାଲ ପଇଲା।
ତ ସବୁବେଳେ ମୁଁ କଷ୍ଟମର ମାନଙ୍କୁ କହିବି, ଅରିଜିନାଲ ଗାଡ଼ି ନିଅନ୍ତୁ। ଅରିଜିନାଲ ଗାଡ଼ି 30-40 ହଜାର ଟଙ୍କା ଦେଖିକି ଆପଣ ଯେତେବେଳେ ଶସ୍ତା ଦେଖିକି ଗାଡ଼ି ନେଇ ନେବେ, କିନ୍ତୁ ଆପଣ କେବେ ସକ୍ସେସଫୁଲି ଗାଡ଼ି ଚଲେଇ ହିଁ ପାରିବେନି। ଆପଣ 5 ଲକ୍ଷ ଟଙ୍କା ଦେଇକି ଯାଇପାରିବେ, 5 ଲକ୍ଷ କେବେ ଉଠେଇ ପାରିବେନି। ବୁଝିପାରିଲେ? ତାପରେ ଆପଣ କ'ଣ ହେବେ, ଆପଣ ଫ୍ରଷ୍ଟ୍ରେଟେଡ୍ ହେଇକି ଗାଡ଼ିକୁ 2 ଲକ୍ଷ, 2.5 ଲକ୍ଷ ଟଙ୍କାରେ ବିକ୍ରି କରିଦେବେ।
ଆଉ ଆମର ଦେଖିଲେ ଭାଇ ଯେମିତି କହିଲେ, ଆପଣ ଯେତେବେଳେ ଗାଡ଼ି ବି ଯୋଉଠି ବି କିଣୁଛନ୍ତି, ଟୋଟାଲ ଦେଖନ୍ତୁ, ଚେକ୍ କରନ୍ତୁ, ସାଙ୍ଗେ ଯଦି ପାରୁଛନ୍ତି ମେକାନିକ୍ ନେଇକି ଆସନ୍ତୁ। 30-40 ହଜାର ମ୍ୟାଟର କରେନି, କାରଣ ଯେତେବେଳେ ଆପଣ 5 ଲକ୍ଷ ଟଙ୍କାର ଗାଡ଼ି ଆପଣ ନେଉଛନ୍ତି, ଫାଇନାନ୍ସ କରିକି ହଉ ବା କ୍ୟାସ୍ରେ ହଉ, ଆଉ ଯଦି 30,000 ଦେଉଛନ୍ତି, ଆପଣଙ୍କୁ ଯଦି ଗୋଟେ ଭଲ ଗାଡ଼ି ମିଳୁଛି, ମୋ ହିସାବରେ ଆପଣ 530 ଦେଇକି ଗୋଟେ ଭଲ ଗାଡ଼ି ନିଅନ୍ତୁ ନା କ'ଣ?
ନିଅନ୍ତୁ, ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ଡିଲ୍ ଅଛି ଆପଣମାନଙ୍କ ପାଇଁ, ଆମର 9 ସିଟର ବୋଲେରୋ। କୋଉ ଇୟର ଭାଇ?
ଏଇଟା 16 ଲାଷ୍ଟ 17ର ମଡେଲ ଅଛି। ଏଇଟା ପୁରା ମୁଁ ଆପଣଙ୍କୁ କହିଲି ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଆଜିକା ସବୁ ଗାଡ଼ି ଦେଖେଇବି, କ୍ୟାଶ୍ ଡିସକାଉଣ୍ଟ ସାଙ୍ଗରେ ଗାଡ଼ି ସବୁ ଦେଖେଇବି। ଟାୟାର କଣ୍ଡିସନ ଦେଖି ଦିଅନ୍ତୁ ଗାଡ଼ିର କେମିତି ଅଛି, ଏକଦମ ବଢ଼ିଆ ଅଛି। ପାୱାର ଷ୍ଟେରିଂ ମଡେଲ ଆପଣଙ୍କୁ ଆସିବ।
ଏଇଟା କଣ?
2016ର ପାୱାର ଷ୍ଟେରିଂ ମଡେଲ ଅଛି।
ଜଷ୍ଟ ଯେତେବେଳେ ଆସିଥିଲା ନାଇଁ?
ହଁ, ଯେତେବେଳେ ଜଷ୍ଟ ଆପଣଙ୍କର ବୋଲେରୋ ଆସିଥିଲା, ସେବେର ଅଛି।
Power steering
ଗାଡ଼ିରେ ଇଣ୍ଟେରିୟର ଫିଣ୍ଟେରିୟର ପୁରା ଏକଦମ ଝାକାସ ଅଛି ଗାଡ଼ିର। ଗାଡ଼ି ଆପଣଙ୍କୁ ଆସିବ, 2016ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ ଓନ୍ଲି 6 ଲାଖ, 7,10,000 ରେଟ୍ ଥିଲା, 50,000 ଟଙ୍କା ଡିସକାଉଣ୍ଟରେ।
50,000 ଟଙ୍କା ଡିସକାଉଣ୍ଟ।
6,60,000 ଅଛି। ଆପଣ ଆସନ୍ତୁ, ଆହୁରି ମୁଁ କହିଦେଉଛି, ପୁରା ଅନ୍ ଟେବୁଲ ଆପଣଙ୍କୁ ପୁରା ଫାଇନାଲ ରେଟ୍ ଗାଡ଼ିର କହିଦେଉଛି, 6 ଲକ୍ଷ 50ରେ ପାୱାର ଷ୍ଟିୟରିଂ ଗାଡ଼ି।
କିଛି ହବ? ପୁରା ଡିଲ୍ କ୍ଲୋଜ ହବ?
6 ଲକ୍ଷ 50।
Deal close?
ଆଜ୍ଞା, ଡିଲ୍ କ୍ଲୋଜ।
ଆଉ ଓପନ୍ ହବନି ତ?
ନାଇଁ, ଆଉ ଓପନ୍ ହବନି। 6,50,000ରେ। 50,000 ଟଙ୍କାର ଆପଣଙ୍କୁ ଆସେସରିଜ୍। ଆପଣ ମୋତେ ପଚାରି ପାରିବେ କି 50,000ର କ'ଣ ଆସେସରିଜ୍ ଲାଗୁଛି? 50,000ର ଏଇଟା accessories ଲାଗୁଛି।
ବାହାରେ ନେଇକି ତ ଭାଇମାନେ ଲଗେଇ ପାରିବେ ଆକ୍ସେସରିଜ୍, କ'ଣ ପାଇଁ ଆପଣ ଲଗେଇବେ?
ବାହାରେ ନେଇକି ଲଗେଇ ପାରିବେ। ଯେତେବେଳେ ଆମେ ଯୋଉ ଜିନିଷ ଆମେ 50,000ରେ ଲଗାଉଛୁ, ସେଟା ଆପଣଙ୍କୁ 80,000 ପଡ଼ିବ।
ଯେମିତି?
ଯେମିତି ଆମକୁ ସାମ୍ନା ଗାର୍ଡ, ଫର ଆନ୍ ଏକ୍ସାମ୍ପଲ, ଆମକୁ ଏଇଟା 6,000 ପଡୁଛି।
ଆପଣଙ୍କୁ ପଡୁଛି?
ମତେ, କାହିଁକି ନା ମୁଁ ବଲ୍କରେ ନେଉଛି। ଆପଣ ମାର୍କେଟରେ ନେବେ 8,000 ଟଙ୍କାରେ। ମତେ ଲଗେଜ କ୍ୟାରିୟର ପଡ଼ିବ 6,000, 5,500ରେ ପଡୁଛି। ଆପଣଙ୍କୁ ସେଇ ଲଗେଜ କ୍ୟାରିୟର ଆପଣଙ୍କୁ 7,000 ଟଙ୍କା ପଡ଼ିବ। ଆମକୁ କ୍ରୋମ୍ ଆଇଟମ୍ ଆପଣ ଆମକୁ ପଡୁଛି 2,500 ଟଙ୍କାରେ, ଆପଣଙ୍କୁ ପଡ଼ିବ 3,500 ଟଙ୍କା। ଆପଣ ଆମକୁ ସିଟ୍ କଭର, ଆମେ ବକେଟ୍ ସିଟ୍ କଭର ପକାଉଛୁ, ଆମେ 5,000 ପଡୁଛି, ଆପଣଙ୍କୁ 8,000 ପଡ଼ିବ।
ଏଇ ସବୁ ଯୋଉ ପ୍ରାଇସ୍।
ହଁ, ଆମକୁ ମ୍ୟୁଜିକ୍ ସିଷ୍ଟମ 2,000 ଟଙ୍କା ଲାଗୁଛି, ଆପଣ ମ୍ୟୁଜିକ୍ ସିଷ୍ଟମ ଲଗେଇବେ 3,500, 4,000 ଟଙ୍କା ଲାଗିବ। ତ ଏଇ ସବୁ ଜିନିଷ ଅଛି। ଆମେ ଯେଉଁ 50,000 ଟଙ୍କାର ଜିନିଷ ଲଗେଇକି ଦଉଛୁ, ସେଟା ଆପଣଙ୍କୁ ସାହେବ ଆଫ୍ଟର ମାର୍କେଟ 65-70 thousand କି ତାଠାରୁ ଏବଭ ଲାଗିପାରେ। ହେଲା।
ନିହାତି। ଆଉ ଯେତେବେଳେ ଗୋଟେ ଗାଡ଼ି ଆପଣ ନେଉଛନ୍ତି, ଯେହେତୁ ଭଡ଼ା ଭଡ଼ି ପ୍ରପୋଜାଲରେ ନେଉଛନ୍ତି, କଷ୍ଟମରକୁ ବି ଗାଡ଼ି ପସନ୍ଦ ଆସିବା ଦରକାର।
ଭଲ ହବା ଦରକାର।
ନେକ୍ସଟ ଦେଖିବା, ଆଉ ଗୋଟେ ବାଲେଶ୍ୱର ନମ୍ବର ଅଛି, 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2016ର ଅଛି, ସେମ୍।
Power
first owner ଆଜ୍ଞା, ପାୱାର ଏଇଟା ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ଅଛି।
Same rate ରହିବ? ମାନୁଆଲ ପମ୍ପରେ ପାୱାର?
ମ୍ୟାନୁଆଲ ଡିଆଇ ମଡେଲରେ ପାୱାର ଷ୍ଟିୟରିଂ ଏ ଅଛି, BS3ର ମଡେଲ ଅଛି।
ମାନେ BS3 ରହିବ ଏଇଟା?
ଆପଣଙ୍କୁ ଏଟା ଆସିବ ସେମ୍ ପ୍ରାଇସ୍ 6 ଲକ୍ଷ 50ରେ, 2016ର ଆପଣଙ୍କୁ ପାୱାର ଷ୍ଟିୟରିଂ ମଡେଲ ଦେଇଦେବା।
6,50,000।
6,50,000।
ବାଲେଶ୍ୱର ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ଯେଉଁ ଭାଇମାନଙ୍କର ଟିକେ ମାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ଦରକାର, କନସିଡର କରିପାରିବେ ଗାଡ଼ିଟିକୁ। ନେକ୍ସଟ ଦେଖିବା, ଓଡି 35ରେ ଆଉ ଗୋଟେ 9 ସିଟର ବୋଲେରୋ। ଅଲରେଡ଼ି ଦେଖିପାରୁଥିବେ, ଅଲରେଡ଼ି ଆମର ସିଟ୍ କଭର ଅପଡେଟ୍ ହେଇଯାଇଛି। ଭାଇ, କୋଉ ଇୟର ଏଇଟା?
ଏଟା 2020ର ମଡେଲ ଅଛି।
2020ର?
2020ର ମଡେଲ ଅଛି।
ଏଇଟା?
ଏବିଏସ୍ ଏୟାରବ୍ୟାଗ ମଡେଲ ଅଛି।
ଏବିଏସ୍ ଏୟାର ବ୍ୟାଗ୍ ସାଙ୍ଗରେ, ଯୋଉଟା ପୁରା ଲାଷ୍ଟ ଲଟ୍ ନାଇଁ?
ଲାଷ୍ଟ ଲଟ୍ ଏଟା।
ଆଜ୍ଞା।
9 ଲକ୍ଷ 20 ପ୍ରାଇସ୍ ଥିଲା।
ଖସେଇବା ନଅ ତଳକୁ।
କ୍ୟାସ୍ରେ ଦିଆହବ।
କ୍ୟାସ୍ରେ ଦେବା?
ଦିଆହବ। ମୁଁ ଆପଣଙ୍କୁ କହିଲି ନା, ଆଜି 30,000ରୁ ନେଇକି ଲକ୍ଷେ 20 ପର୍ଯ୍ୟନ୍ତ ଡିସକାଉଣ୍ଟ ଦେବି। ଏ ଗାଡ଼ି ଉପରେ 1,20,000 ଡିସକାଉଣ୍ଟ।
1,20,000 ଟଙ୍କା ଡିସକାଉଣ୍ଟ।
ଲକ୍ଷେ 20 କେତେ ହେଲା? 9 20ରୁ ଲକ୍ଷେ 20।
8 ଲକ୍ଷ।
ତାଠାରୁ ବି କମ୍ କରିକି ଦେବା।
7 99 ନା 7 90?
7 ଲକ୍ଷ 90ରେ ଦେବା। ଦୁଇ ହଜାର 20ର ABS air bag model ଗାଡ଼ି କ୍ୟାସ୍ରେ ଦିଆହବ, 7,90,000ରେ ଦିଆହବ।
7 90। 7,90,000। ଓଡି 35 ନମ୍ବର ଆଉ ABS air bag model ଆଜି ଡେଟ୍ରେ ମିଳିବା ମାର୍କେଟରେ ଆସିକି ଗୋଟେ ଦେଖିପାରିବେ।
7 ଲକ୍ଷ 90।
7 90 ଅଛି ରେଟ୍। ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2019ର ମଡେଲ ଅଛି।
ଏଇଟା 19ର।
2019ର ମଡେଲ ଅଛି। ଏଟା ଆପଣଙ୍କର ପ୍ରାଇସ୍ ରଖା ଏଇଟା 8 ଲକ୍ଷ 90। ଏଟା ଫାଇନାଲ ପ୍ରାଇସ୍, ଏକଦମ ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିବ 8,50,000ରେ ଆସିବ।
8 ଲକ୍ଷ 50 ହଜାର।
ଆଠ ଲକ୍ଷ 50 ହଜାରରେ। ତା ଉପରେ ଆପଣଙ୍କ ଆଣ୍ଡ୍ରଏଡ୍ ଡିସପ୍ଲେ ନହେଲେ ଆଣ୍ଡ୍ରଏଡ୍ ଟିଭି ଆପଣ ନେଇକି ଯାଇପାରିବେ।
ଆଜ୍ଞା, ହ୍ୱାଇଟ୍ କଲର୍ ଅଛି, 9 ସିଟର ବୋଲେରୋ। ଆସିକି ଦେଖନ୍ତୁ। 8 50।
ଆଜ୍ଞା।
8 50 ଅଛି ରେଟ୍, ଆସିକି ଦେଖିପାରିବେ। ଓଡି 35 ନମ୍ବର ଅଛି। ତା ପାଖରେ ଦେଖିବେ ଆଉ ଗୋଟେ 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2017ର ଗାଡ଼ି ଅଛି। 2017ର ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଏଇଟା ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ଅଛି।
ଏଇଟା ମ୍ୟାନୁଆଲ ପମ୍ପ?
ଏଇଟା ବି ମ୍ୟାନୁଆଲ ପମ୍ପରେ, BS3 model, DI engine.
ଗୋଟେ ଭଲ ରେଟ୍ କରନ୍ତୁ।
ଗାଡ଼ି ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ଟାୟାରରୁ ନେଇକି ବଡିରୁ ନେଇକି ସବୁ ଜିନିଷ ଆପଣ ଗାଡ଼ିର ଅପଡେଟ୍ ପାଇବେ। ଗାଡ଼ି ଏକଦମ ବେଷ୍ଟ ଗାଡ଼ି ଅଛି। ଗାଡ଼ି ବେଷ୍ଟ ପ୍ରାଇସ୍।
Best price ରେ ମିଳିବ?
ଦେଖନ୍ତୁ, ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ମଡେଲର ଟିକେ ଡିମାଣ୍ଡ ଅଧିକ ଥାଏ, କାହିଁକି ନା ଏଇଟା ଡିଆଇ ଇଞ୍ଜିନ୍, ଆର ମାଇଲେଜ 16-17। ଆପଣଙ୍କୁ ଏଥିରେ ଯେଉଁ ଅଛି low pressure pump, high pressure pump ଏସବୁ ମିଳିବନି। ଏଟା ଆପଣଙ୍କୁ ଯେଉଁ ଅଛି ଡିଆଇ ମଡେଲ ମ୍ୟାନୁଆଲ ପମ୍ପ ମିଳିବ। ଏଟା ଆପଣଙ୍କର ରେଟ୍ ଅଛି 7,80,000।
7 80 ଅଛି।
780।
କେତେ ଟଙ୍କା ଡିସକାଉଣ୍ଟ ମିଳିବ ଭାଇ?
ଏଟା ଆପଣଙ୍କୁ ଫାଇନାଲ ଫାଇନାଲ ହେଇକି 7 ଲକ୍ଷ 50।
ପୁରା ମୁଣ୍ଡାମୁଣ୍ଡି ହେଇପାରିବ? 7 50 ପୁରା ଫାଇନାଲ?
7 50 ଫାଇନାଲ।
ପୁରା ରାଉଣ୍ଡ 7 50 ରହିଲା ଆପଣଙ୍କର। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍, ଭାଇ କହିଲେ ଡିଆଇ ଇଞ୍ଜିନ୍ ଆପଣଙ୍କର ଦେହରେ ଆପଣ ପାଇଯାଉଛନ୍ତି। ନେକ୍ସଟ ଦେଖିବା ଆଉ ଗୋଟେ ଭଦ୍ରକ ନମ୍ବର ଅଛି, 9 ସିଟର ବୋଲେରୋ, OD 22 H 2384। ଇଏ ଭାଇ କୋଉ ଇୟର ଅଛି?
ଏଟା 2017ର ଗାଡ଼ି ଅଛି। ଗାଡ଼ି ପୁରା ଏକଦମ ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି। ଗାଡ଼ି ଆମର ବୁକିଂ ଚାଲିଛି 7,60,000ରେ, କିନ୍ତୁ ୱରି ହେବାର ନାହିଁ। ଆପଣ ଆସନ୍ତୁ, ଆପଣଙ୍କୁ 17ର ବହୁତ ଆହୁରି ଗାଡ଼ି ଆମର ଆସୁଛି।
Inquiry କରିପାରିବେ।
ଆପଣ ଆସନ୍ତୁ, ଆପଣଙ୍କୁ ବେଷ୍ଟ ରେଟ୍ରେ ଦିଆହେବ।
ଏବେ ଭାଇ ବୋଲେରୋ କ'ଣ କେମିତି ଷ୍ଟକ୍ ଅଛି?
ଆପଣଙ୍କୁ ବୋଲେରୋ ସବୁବେଳେ ସିଫ୍ଟିଂ ଗିୟର୍ସରେ 40 ପ୍ଲସ୍ର ବୋଲେରୋ ଷ୍ଟକ୍ ମିଳିବ। ଆପଣଙ୍କୁ ଯେତେଟା ଗାଡ଼ି ମୁଁ ଏଇଠି ଦେଖାଉଛି, ତାଠାରୁ ବି ବେଶୀ ଆମ ପାଖରେ ଡବଲ କହିପାରିବି ଷ୍ଟକ୍ ଅଛି। ଆମର ଗୋଟେ ପାହାଡ଼ରେ ପାହାଡ଼ରେ ଷ୍ଟକ୍ ଅଛି।
ବ୍ୟାକେଣ୍ଡରେ ବି ଆହୁରି ଅଛି ଗାଡ଼ି, ନାଇଁ କି?
ସେଥିରେ ଆପଣଙ୍କୁ 15ଟା 20ଟା ଗାଡ଼ି ଆପଣଙ୍କୁ ସବୁବେଳେ ଆଭେଲେବଲ୍ ମିଳିଯିବ। ତାପରେ ଆମକୁ ବ୍ୟାକେଣ୍ଡରେ ଗାଡ଼ି ଆସିକି ଆହୁରି ସାତଟା ଆଠଟା ଭଳିଆ ଗାଡ଼ି ଆସିକି ଅଛି, କାହିଁକିନା ଆମ ଷ୍ଟକ୍ରେ ଜାଗା ନାହିଁ ଆଉ ରଖିବା ପାଇଁ। ଆଜ୍ଞା, ତ ଆପଣ ଯେତେବେଳେ ସିଫ୍ଟିଂ ଗିୟର୍ସ ଆସିବେ, ଆପଣ 40 ପ୍ଲସ୍ର ଖାଲି 9 ସିଟର, ଖାଲି 9 ସିଟର ଆପଣ 40 ପ୍ଲସ୍ର ଆପଣଙ୍କୁ ସବୁବେଳେ ଚଏସ୍ ମିଳିବ।
ମିଳିଯିବ, ନାଇଁ କି?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସ୍କର୍ପିଓ। ଆମର ଏଇଟା ବୋଲେରୋ ଇଞ୍ଜିନରେ ସ୍କର୍ପିଓ ନା କ'ଣ ଭାଇ?
ବୋଲେରୋ ଇଞ୍ଜିନରେ ସ୍କର୍ପିଓ ମିଳିବ, 9 ସିଟରରେ ବି ମିଳିବ।
DI।
ଆପଣଙ୍କୁ S3 model ଆସିବ ଏଇଟା।
S3 9 seater.
S3 9 ସିଟରରେ ଆସିବ।
କୋଉ ଇୟର ଭାଇ ଅଛି?
2017ର ଗାଡ଼ି ଅଛି। 2017ର ମୁଁ ଆପଣଙ୍କୁ ସବୁଠାରୁ କମ୍ ପ୍ରାଇସ୍ରେ ବୋଲେରୋ ଦେଖେଇଲି 7 ଲକ୍ଷ 50ରେ।
ଆକୁ ଆଉ ଟିକେ ଖସେଇବା ନା ଆଉ ଟିକେ ଉଠେଇବା?
ଆକୁ ଏଇଟା ଟିକେ ଯେହେତୁ ଇଏ ଅଛି, ଟିକେ ଅଧିକା ରେଟ୍ ପଡ଼ିବ। ଏଟା ଆପଣଙ୍କୁ ଆସିବ
ନା, ଆମେ ସିଫ୍ଟିଂ ଗିୟର ଆସୁଛୁ, ଅଧିକା କେମିତି ଦେବୁ?
ସେମ୍ 7 ଲକ୍ଷ 50ରେ ଦୁଇ ହଜାର 17ର ସେମ୍ ରେଟ୍ରେ ଆପଣ 2017ର ଗାଡ଼ି, ଜଷ୍ଟ ଆରାଇଭ୍ ହେଇଛି ଗାଡ଼ି, ଧୁଆ ହେଇକି ଠିଆ ହେଇଛି।
Same rate? କିଛି ଅପଡେଟ୍ ହେଇନି, ନାଇଁ?
କିଛି ନା ଆପଣଙ୍କର ସିଟ୍ କଭର ଲାଗିଛି, କିଛି ଜିନିଷ ଲାଗିନି। ଏବେ ଜଷ୍ଟ ଆପଣଙ୍କୁ ହେଇକି ଠିଆ ହେଇଛି ଗାଡ଼ି।
Raw condition ରେ ଅଛି, ନାଇଁ?
ର କଣ୍ଡିସନରେ ଅଛି। ଆପଣ ଏଇ କଣ୍ଡିସନରେ ଆମେ ଗାଡ଼ି ଉଠାଉଛୁ, ଆପଣ ଜାଣିପାରିବେ।
ଆଉ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି। ଯୋଉ ଭାଇମାନଙ୍କ ଖାସ କରି ବୋଲେରୋ ଇଞ୍ଜିନ୍ ଦରକାର କିନ୍ତୁ ସ୍କର୍ପିଓର ଫିଲ୍ ଦରକାର, ଆରାମସେ କନସିଡର କରିପାରିବେ ଗାଡ଼ିଟିକୁ। ପୁଣି ବୋଲେରୋ ପ୍ରାଇସିଂରେ ମିଳିବ, ନାଇଁ?
ବୋଲେରୋ ପ୍ରାଇସିଂରେ ମିଳିବ ଆଜ୍ଞା।
ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2019ର ମଡେଲ ଅଛି। ଏଇଟା ବୁକିଂ ଚାଲିଛି ଗାଡ଼ି ପ୍ରାଇଭେଟ ନମ୍ବରରେ, 8,80,000ର ବୁକିଂ ଅଛି।
8 80।
8 80ରେ ବୁକିଂ ଅଛି, କିନ୍ତୁ ଟେନସନ୍ ନେବାର ନାହିଁ। ପୁଣି 19ର ଗାଡ଼ି ତାଠାରୁ ବେଷ୍ଟ ପ୍ରାଇସ୍ରେ ଦେଖା ହଁ।
ଦେଇଦେବା। 19ର ଗାଡ଼ି ଅଛି, ଯାଜପୁର ଗାଡ଼ି ଭାଇ, ପବନ ଭଳିଆ ଉଡ଼ିଯିବ। ଭାଇ, କୋଉ ଇୟର?
ପବନ ଭଳିଆ ଉଡ଼ିକି ଯିବ। 2019ର ଗାଡ଼ି ଅଛି। ଆପଣଙ୍କୁ ଫାର୍ଷ୍ଟ ଏ ଗାଡ଼ିଟା ଆପଣଙ୍କୁ 8 ଲକ୍ଷ 50ରେ ଦିଆହବ।
8 ଲକ୍ଷ 50 ହଜାର।
8 ଲକ୍ଷ 50ରେ ଦିଆହବ।
19ର?
19ର, ଆଜ୍ଞା।
8 50?
8 50।
କ୍ଲୋଜ୍ କରିବା?
କ୍ଲୋଜ୍ କରିବା।
8 50। ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ ସେଇ ଆପଣ 2 ଲକ୍ଷ 70-80 ହଜାର ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ।
ଧରିକି ଚାଲିବ।
ଆଜ୍ଞା।
ନେକ୍ସଟ ଦେଖିବା ଓଡି 35 ନମ୍ବର ଅଛି ଆଉ ଗୋଟେ 9 ସିଟର ବୋଲେରୋ। ଭାଇ, କୋଉ ଇୟର?
ଏ ବି 2019ର।
ସେମ୍ 8 ଲକ୍ଷ 50ରେ।
Same 850?
Same 850। ଗାଡ଼ି ଦେଖନ୍ତୁ, ଗାଡ଼ି ଆପଣଙ୍କୁ ସବୁବେଳେ ଦେଖିବି, ଗାଡ଼ି ଏକଦମ original beading, original company sealant, original body ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିବ।
ଆଉ ଗାଡ଼ିର କଣ୍ଡିସନ ବି ଦେଖିପାରୁଥିବେ ଆପଣ, ପୁରା ଚିକଣ ଅଛି। ଗାଡ଼ି ଭାଇ ଆମର ଉପରେ ଯେମିତି ଚିକଣ, ଭିତରେ ସେମିତି ଚିକଣ ଅଛି?
ଭିତରେ ସେମିତି। ସେଇଥିପାଇଁ ତ 30,000 କିଲୋମିଟର ପର୍ଯ୍ୟନ୍ତ। ଆମ କଥାରେ କେବେ, ଆମ କଥା କ'ଣ, କାହା କଥା ଉପରେ ବିଲିଭ୍ କରିକି ନିଅନ୍ତୁନି। ରିଟର୍ନରେ ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ ନିଅନ୍ତୁ।
ନିହାତି। ଭାଇ ଯେମିତି କହିଲେ, ଆସିକି ଗୋଟେ ଥର ଦେଖନ୍ତୁ, କଥା ହୁଅନ୍ତୁ, ଯୋଉଟା ବେଷ୍ଟ ହେଇପାରିବ ଆପଣଙ୍କୁ ସେଇଟା କରିକି ଦିଆଯିବ। ତା ପାଖରେ ଆଉ ଗୋଟେ 9 ସିଟର ବୋଲେରୋ ଯୋଉଟା ଅଛି ଆପଣମାନଙ୍କ ପାଇଁ, OD 19, Angul ଗାଡ଼ି। ଭାଇ, କୋଉ ଇୟର?
ଏଇଟା 19 ସାର୍ପର ମଡେଲ ଅଛି, 18 ଲାଷ୍ଟ 19 ମଡେଲ ଅଛି। ଗାଡ଼ି ମାନେ ଟପ୍ ଏଣ୍ଡ କଣ୍ଡିସନରେ ଗାଡ଼ି ଅଛି, ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି, ଏକଦମ ବେଷ୍ଟ ଅଫ୍ the best କଣ୍ଡିସନରେ ଗାଡ଼ି ଅଛି। 2018 ଲାଷ୍ଟ 19ର ମଡେଲ ଅଛି। ଏଇଟା ଆପଣଙ୍କୁ ଆସିବ 8 ଲକ୍ଷ 30 ହଜାରରେ ଆସିବ।
830?
830ରେ ଆସିବ।
କ୍ୟାସ୍ ଡିସକାଉଣ୍ଟ କରିକି କହୁଛନ୍ତି ନା ହବ ଭାଇ?
ଆସନ୍ତୁ, ହବ। ନିଶ୍ଚୟ।
ଆସିଲେ ହବ?
ହବ, ନିଶ୍ଚୟ ହବ, ନିଶ୍ଚୟ ହବ।
ଦେଖିଲେ ଯେମିତି ଭାଇ 1,20,000 ପର୍ଯ୍ୟନ୍ତ ବି ବୋଲେରୋ ଉପରେ ଆପଣଙ୍କୁ ଡିସକାଉଣ୍ଟ ଦେଇ ଦେଉଛନ୍ତି। ଆସିକି ଗୋଟେ ଥର ଦେଖନ୍ତୁ, କଥା ହୁଅନ୍ତୁ। ତା ପାଖରେ ଆଉ ଗୋଟେ କଳାହାଣ୍ଡି ନମ୍ବର ଅଛି।
ବୋଲେରୋ ଆଜି ଫାର୍ଷ୍ଟ ଟାଇମ୍ ପରଚେସ୍ ରେଟ୍ରେ ଦିଆହବ।
ପରଚେସ୍ ପ୍ରାଇସ୍ ମିଳିବ?
ପରଚେସ୍ ପ୍ରାଇସ୍ରେ ଆଜି ଫାର୍ଷ୍ଟ ଟାଇମ୍ରେ ବୋଲେରୋ ମିଳିବ।
ପ୍ରାଇସ୍ ରିଭିଲ୍ ହବ ନା କଲ୍ କରିକି ଇନକ୍ୱାରି କରିବେ ନା କ'ଣ?
ପ୍ରାଇସ୍ ରିଭିଲ୍ କରିବା ନା, ନହେଲେ ଏକ୍ସାଇଟମେଣ୍ଟ କେମିତି ରହିବ?
Reveal କରିଦବା? ନିହାତି।
ରିଭିଲ୍ କରିବା।
ରିଭିଲ୍ କରିବା।
ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର। ଗାଡ଼ି ଫାଇନାନ୍ସ ହେଇଯିବ, ସବୁ ଜିନିଷ ଆଭେଲେବଲ୍ ଅଛି।
Android system ବି ଲାଗିଛି।
ଏ ଗାଡ଼ିରେ ଆଣ୍ଡ୍ରଏଡ୍ ଡିସପ୍ଲେ, ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର, ସବୁ ଜିନିଷ ଲାଗିଯାଇଛି।
ମାନେ ଯେମିତି ମିଳେ ସେମିତି ମିଳିବ ନା?
ଗାଡ଼ି ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, କିଛି ବି କମ୍ପ୍ରୋମାଇଜ ନାହିଁ କୋଉ ଜିନିଷରେ। ଆପଣଙ୍କୁ ନେଇକି କୋଉ ଜିନିଷରେ କମ୍ପ୍ରୋମାଇଜ 18ର ଗାଡ଼ି ଆପଣଙ୍କୁ 8 ଲକ୍ଷ 30ରେ ଦେଖେଇଲି ସାର୍।
ମାନେ କିଣା ଦାମରେ ମିଳୁଛି ବୋଲି।
ଏଇଟା 18ର ଗାଡ଼ି ଅଛି, 7 ଲକ୍ଷ 30ରେ ଦିଆ।
ଲକ୍ଷେ ଟଙ୍କା ଡିସକାଉଣ୍ଟ।
ଲକ୍ଷେ ଟଙ୍କା ଡିସକାଉଣ୍ଟ, 7 ଲକ୍ଷ 30।
ପୁରା କିଣା ଦାମରେ ମିଳିବ।
କିଣା ଦାମ ମାନେ କିଣା ଦାମରୁ ବି ତା ଉପରେ ପୁଣି 50,000ର ଆସେସରିଜ, ନୂଆ paper work, ownership transfer free of cost. 30,000 kilometre ପର୍ଯ୍ୟନ୍ତ ଗ୍ୟାରେଣ୍ଟି।
ପୁଣି ଚକା ବି ନୂଆ ଅଛି।
ପନ୍ଦର ହଜାର କିଲୋମିଟର, ଚକା ବି ନୂଆ। କୌଣସି ଜିନିଷରେ କମ୍ପ୍ରମାଇଜ ନାହିଁ। ଅଲଗା ଗାଡ଼ି ଠାରୁ ବେଟର ଗାଡ଼ି ପାଇବେ ପୁଣି।
ନେକ୍ସଟ ଦେଖିବା, ଆଉ ଗୋଟେ ଅଛି 9 ସିଟର ବୋଲେରୋ OD 18। ଭାଇ, କୋଉ ଇୟର ରହିବ?
ଏଇଟା 2016ର ଗାଡ଼ି ଅଛି। ଗାଡ଼ି ଆସିଛି, ଧୁଆ ବି ହେଇନି, ମଇଳା ହେଇକି ଠିଆ ହେଇଛି। ଅରିଜିନାଲ ବଡି କଣ୍ଡିସନରେ ଗାଡ଼ି ଠିଆ ହେଇଛି।
ଦେଖିପାରୁଥିବେ।
ଗାଡ଼ି ଆପଣଙ୍କୁ ଆସିବ, ସରି, 17ର ଗାଡ଼ି ଅଛି ଏଟା। ଗାଡ଼ି ଆପଣଙ୍କୁ ଆସିବ, ପଲିସ ଫଲିସ ହେଇନି। ସବୁ ଆମେ ଖାଇଥିବା ଗାଡ଼ି, ରଷ୍ଟିଂ ହେଇଥିବା ଗାଡ଼ି ଆଣୁନୁ, ଆପଣ ଜାଣିପାରୁଥିବେ କେମିତି condition ଅଛି।
ଏ condition ରୁ ଆପଣ mark କରିପାରୁଥିବେ।
ହେଲା, ଏଇ ବମ୍ପର ଫମ୍ପର କଲର ହବ, ଯେମିତି ଏ ସବୁ ଜିନିଷ ପୁରୁଣା ହେଇଯାଏ, କଲର ହବ। ତ ଏଇ ଜିନିଷରୁ ଆପଣ ଜାଣିପାରୁଥିବେ, ଆମେ ଖାଇଥିବା, ରଷ୍ଟିଂ ହେଇଥିବା ଗାଡ଼ି ଆମେ ଆଣୁନୁ।
ଇଏ ପୁରା ର କଣ୍ଡିସନ ଅଛି ନା?
କଣ୍ଡିସନରେ ଗାଡ଼ି ଅଛି। 7 ଲକ୍ଷ 50ରେ ଦିଆହବ।
750?
750, ଆଜ୍ଞା।
2.5 ଲକ୍ଷ ଡିପି ଦେଲେ ହବ ଲୋନ୍?
ହଁ, ହେଇଯିବ।
ତା ପାଖରେ ଅଛି ଆଉ ଗୋଟେ ଆପଣଙ୍କର ବଲାଙ୍ଗୀର ନମ୍ବର 9 ସିଟର ବୋଲେରୋ, ହ୍ୱାଇଟ୍ କଲର। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2017ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ବଲାଙ୍ଗୀର ନମ୍ବରରେ ଅଛି, ଏକଦମ top to bottom original paint.
ପୁରା ଚିକଣ ନାଇଁ?
ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟ ଗାଡ଼ି ଅଛି। ମ୍ୟାକ୍ସିମମ୍ ଗାଡ଼ିରେ ଲଗେଜ କ୍ୟାରିୟର ଏଇଥିପାଇଁ ଲଗାଉନୁ କି ଲଗେଜ କ୍ୟାରିୟର ଲାଗିଲେ ଗାଡ଼ି ଧୋଇଲା ବେଳେ ସେ ଷ୍ଟାଣ୍ଡଟା ରଷ୍ଟିଂ କରିଦେଉଛି। ହେଲା। ତ ଏଇଟା ଆପଣଙ୍କୁ ଆସିବ, 2017ର ଗାଡ଼ି ଅଛି ଏଇଟା, ଆପଣଙ୍କୁ ଆସିବ 7 ଲକ୍ଷ 70 ହଜାର ଅଛି। ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ।
770?
770।
ଏ ପୂର୍ବ ମାସରେ ଯେମିତି ଆମର ପର୍ବପର୍ବାଣିର ଋତୁ ଥିଲା, ଆମର ଦଶହରା ହେଇଗଲା, ଦୀପାବଳି ହେଇଗଲା, କେମିତି କ'ଣ ସେଲ୍ସ ରହିଲା? କେତେ କ'ଣ ବୋଲେରୋ ଯାଇଛି?
ସେଲ୍ସ ଆମର 30ଟା ଗାଡ଼ିର ପ୍ରିଭିୟସ୍ ମନ୍ଥ ସେପ୍ଟେମ୍ବରରେ ଆମେ ସେଲ୍ସ କ୍ଲୋଜ୍ କରିଛୁ। ଆଉ ଆମର ଏକ୍ସପେକ୍ଟେସନ୍ ଅଛି କି ଅକ୍ଟୋବରରେ ଆମେ 40ରୁ 45ଟା ସେଲ୍ସରେ ଆମେ ଇଏ କରିବୁ।
ଆଜ୍ଞା, ପହଞ୍ଚିବେ।
କ୍ଲୋଜ୍ କରିବୁ। ଦେଖନ୍ତୁ, ଯେହେତୁ ଆମର ବହୁତ ଲିମିଟେଡ୍ କଷ୍ଟମର, ଆମ ପାଖରେ କାର୍ ନାହିଁ କି ଆମର ସବୁ ଭେରାଇଟିର କଷ୍ଟମର ଆସୁଛନ୍ତି। ଆମ ପାଖରେ ଖାଲି ବୋଲେରୋ ନଚେତ ସ୍କର୍ପିଓ।
କନଫ୍ୟୁଜ ହବାର ହିଁ ନାହିଁ।
ହଁ, ଆମେ ଲିମିଟେଡ୍ ଡିଲ୍ କରୁଛୁ। ଲିମିଟେଡ୍ ଡିଲ୍ରେ ଲିମିଟେଡ୍ କଷ୍ଟମର ବି ଆସୁଛନ୍ତି। ତ ଆମ ପାଇଁ ସେତିକି ସେଲ୍ସ ଆମ ପାଇଁ ବହୁତ ବଡ଼ କଥା। ଯେମିତି ମୁଁ ଏବେ ଯଦି ମୋ ପାଇଁ ଯେତେବେଳେ ମୁଁ କାର୍ର ଡିଲ୍ କରୁଛି, ମୋ ପାଇଁ ମାସକୁ 60-70ଟା ସେଲ୍ସ ହେଉଛି ବେଷ୍ଟ ସେଲ୍ସ। ତ ବୋଲେରୋ ପାଇଁ ମୋର ବହୁତ ଲିମିଟେଡ୍ କଷ୍ଟମର ଅଛନ୍ତି। ତ ମୋ ପାଇଁ ଯେଉଁ ଅଛି, ତ ଯଦି ମୁଁ 25ରୁ 30 ସେଲ୍ସ କରିପାରୁଛି, ଆଭରେଜ ସେଲ୍ସ କରିପାରୁଛି, ତାହେଲେ ବେଷ୍ଟ ସେଲ୍ସ।
ଠିକ୍ ଠାକ୍ ଅଛି, ନାଇଁ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା। ଏତେ ତ 9 ସିଟର ବୋଲେରୋ, 9 ସିଟର ସ୍କର୍ପିଓ ଦେଖିଲେଣି, ପୁଣି ସାତ ଜଣ ବସିକି ଯିବା ଦରକାର ହିଁ ନାହିଁ। ଅଛି 9 ସିଟର, ଆମର 7 ସିଟର ବୋଲେରୋ ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
ଏଇଟା 2021ର ଅଛି।
21ର।
ପ୍ରାଇଭେଟ୍ ନମ୍ବରରେ କନଭର୍ଟ ହେଇଯାଇଛି।
ପ୍ରାଇଭେଟ୍ ନମ୍ବର ହେଇଯାଇଛି।
ବି 4 ଥିଲା, B6 ଅପସନାଲରେ କନଭର୍ଟ।
ସବୁ କନଭର୍ଟ ହେଇଯାଇଛି।
B6 ଅପସନାଲରେ କେମିତି କନଭର୍ଟ ହେଇଛି? ଚାରିଟା ପାୱାର ୱିଣ୍ଡୋ ଲାଗିଯାଇଛି। ଆଉ ଆପଣଙ୍କର ଯେଉଁ ଅଛି ଫଗ୍ ଲ୍ୟାମ୍ପ ଲାଗିଯାଇଛି। ଫଗ୍ ଲ୍ୟାମ୍ପଟା ଟିକେ ଖରାପ ହେଇଛି, ସେଟା ଚେଞ୍ଜ କରାହବ। B6 ଅପସନାଲରେ ପୁରା ଆପଣ ଏଣ୍ଡ ଟୁ ଏଣ୍ଡ ଚେଞ୍ଜେସ୍ ହେଇଯାଇଛି। ଆଉ ପ୍ରାଇଭେଟ୍ ନମ୍ବର ବି ହେଇଯାଇଛି ଗାଡ଼ି।
ଆଉ ଆମର 21ର ଗାଡ଼ି, ପୁରା ପଲିସ ଫଲିସ ହେଇଗଲେ ପୁରା ନୂଆ ଗାଡ଼ିର ଫିଲ୍ ଦବ।
21ର ଗାଡ଼ି। ନୂଆ ଗାଡ଼ିର ଫିଲ୍ ଦେବ। ଏଇଟା ଏବେ ପରଚେସ୍ ହେଇକି ଆସିଛି।
ଏବେ ପରଚେସ୍ ହେଇକି ଆସିଛି।
ଏବେ ପୁରା ର କଣ୍ଡିସନରେ ଆପଣଙ୍କୁ ଦେଖାଯାଉଛି ଗାଡ଼ି।
କଣ purchase price ରେ ମିଳିବ?
ପରଚେସ୍ ପ୍ରାଇସ୍ରେ ବି ମିଳିବ। ର କଣ୍ଡିସନରେ ଅଛି ଗାଡ଼ି, ଦେଖି ଦିଅନ୍ତୁ। କୌଣସି ପୁରା filter, 60,000 only running with ସର୍ଭିସ୍ ରେକର୍ଡ ସବୁ।
ମାତ୍ର?
ମାନେ ଗୋଟେ ଏମିତି କଷ୍ଟମର, ମାନେ ପୁରା ସର୍ଭିସ୍ ରେକର୍ଡ ମେଣ୍ଟେନ୍ ଅଛି।
ମିଳିଯିବ।
ପୁରା 100% ସର୍ଭିସ୍ ରେକର୍ଡ।
ପଟିଆ ନମ୍ବର ବି ଅଛି ନାଇଁ?
ଆଜ୍ଞା, ପଟିଆ ନମ୍ବର ଅଛି, ପ୍ରାଇଭେଟ ବି ହେଇଯାଇଛି।
କ'ଣ ଗୋଟେ ଭଲ ଡିଲ୍ କରନ୍ତୁ।
ଅନଏକ୍ସପେକ୍ଟେଡ ରେଟ୍।
କେତେ?
21ର B6 ଅପସନାଲକୁ କନଭର୍ଟ ହେଇଯାଇଛି।
କେତେ କରିବା?
7 ଲକ୍ଷ 50।
7.50?
ହଁ।
ଆଉ ଟିକେ ଖସିବନି?
ଅନଏକ୍ସପେକ୍ଟେଡ ହେଲାନି ନା?
ନା।
ହଁ? ଆଉ କେତେ କରିବେ? କେତେ କଲେ ଅନଏକ୍ସପେକ୍ଟେଡ ହେଇଯିବ?
ମୁଣ୍ଡାମୁଣ୍ଡି ଉପରୁ ଆସିପାରିବ କଥା।
7 ଲକ୍ଷ?
ହଁ।
6 ଲକ୍ଷ 90।
6.80।
6.80।
70।
70।
50।
60ରେ ଡନ୍ କରନ୍ତୁ।
60ରେ ଡନ୍ କରିବା।
6.60 ପରଚେସ୍ ପ୍ରାଇସ୍ରେ।
ପୁରା ଫାଇନାଲ?
ଫାଇନାଲ, ପ୍ରାଇଭେଟ ନମ୍ବର।
ଆଉ ଭାଇ ଖସିବନି?
ନାଇଁ, ପୁରା 6.60 ଏକଦମ ବେଷ୍ଟ ରେଟ୍ ଦିଆହେଇଛି।
ପୁରା ଭାଇ ଆମର ଯାହା ଯେମିତି ମିଳେ ସେମିତି ମିଳିବ ତ?
6 ଲକ୍ଷ। ସେମିତି ମିଳିବ ଆପଣଙ୍କୁ। କ୍ରୋମ୍ ଆଇଟମ୍ ରୁ ନେଇକି, ନୂଆ ସିଟ୍ କଭରରୁ ନେଇକି, ଆଉ ଆପଣଙ୍କର ଯେଉଁ ଅଛି ଆସେସରିଜ୍ ପୁରା ଅପଡେଟେଡ୍ ରହିବ। ପେପର ୱାର୍କ, ଓନରସିପ୍ ଟ୍ରାନ୍ସଫର ସବୁ ଜିନିଷ ଆପଣଙ୍କୁ ମିଳିବ।
ଭାଇ
ସବୁଠାରୁ ବେଷ୍ଟ କଥା, ଗାଡ଼ି କଲର୍ ହେଇଥିବା ଗାଡ଼ି, ରିପେଣ୍ଟ ହେଇଥିବା ଗାଡ଼ି, ଆଉ ଗାଡ଼ି 60,000 ମାତ୍ର ଚାଲିଛି। ବୋଲେରୋ ଇଞ୍ଜିନ୍ ପାଇଁ 60,000 କିଛି ମ୍ୟାଟର ଅଛି? ଆଉ ପୁଣି ମେଣ୍ଟେନ୍ ସର୍ଭିସ୍ ହିଷ୍ଟ୍ରି।
କିଛି ନାହିଁ। ମିଳିବା ବହୁତ ରେୟାର।
ବହୁତ ରେୟାର। ଆପଣଙ୍କୁ 6 ଲକ୍ଷ 50ରେ ମିଳିବ।
6,50,000, 5 ଲକ୍ଷ ଟଙ୍କା ଫଣ୍ଡିଂ ହବ?
6 ଲକ୍ଷ 60 କହିଥିଲି। 6 ଲକ୍ଷ 50 ଫାଇନାଲ।
ଫାଇନାଲ ହେଲା।
Final।
ଭାଇ, ଆହୁରି 10,000 କାଟିଦେଲେ। ଆସନ୍ତୁ, ନେଗୋସିଏସନ୍ ପୁରା ଫାଇନାଲ ହେଇଗଲା ଆପଣମାନଙ୍କ ପାଇଁ। 6.50ରେ ଡିଲ୍ କ୍ଲୋଜ୍ ହେଲା। ଆପଣମାନେ ଆସିବେ, ଚାବି ନେବେ। 6.50 ଡିପୋଜିଟ୍ କରିବା ପାଇଁ ପଡ଼ିବ। 6.50 ଡିପୋଜିଟ୍ କରିକି ଗାଡ଼ିକୁ ଆପଣ ନିଜର କରିପାରିବେ।
ଫାଇନାନ୍ସ ବି କରିପାରିବେ। 50 ହଜାର 50,000, ଲକ୍ଷେ ଦେଲେ ହେଇଯିବ।
ଦେଢ଼ ଲକ୍ଷ ଟଙ୍କା ଦେବା ହବ? କ'ଣ କହୁଛ ଭାଇ?
ଲକ୍ଷେ, 6 ଲକ୍ଷ ଇଜିଲି ଫାଇନାନ୍ସ ହେଇଯିବ।
50-60 ହଜାର ବି ହବ?
ଫାଷ୍ଟ ଓନର ଗାଡ଼ି ଅଛି। 50,000 ଦିଅନ୍ତୁ, ଏ ଗାଡ଼ି ନେଇକି ଯିବେ। ଏଇ ଗାଡ଼ି ପର୍ଟିକୁଲାରଲି।
ଏଇ ଗାଡ଼ି ନାଇଁ?
ଏଇ ଗାଡ଼ି।
ଆଉ 9 ସିଟର ବୋଲେରୋ କଲେ ମିଳିବନି?
9 ସିଟର ବୋଲେରୋ 50,000ରେ ଖୋଜିବେନି। 9 ସିଟର ବୋଲେରୋ 2.5 ଲକ୍ଷ ବଢିଆ ଆପଣଙ୍କୁ average
ଦେବା ପାଇଁ ପଡ଼ିବ। ନେକ୍ସଟ ଡିଲ୍ଟି ରହିବ ଆପଣମାନଙ୍କ ପାଇଁ କାର୍ ସେଗମେଣ୍ଟରେ ଫୋର୍ଡର ଇକୋସ୍ପୋର୍ଟ ଟିଟାନିୟମ୍ ନା କ'ଣ ଏଇଟା?
ଟାଇଟାନିୟମ ମଡେଲ, ଦମଦାର ଇଞ୍ଜିନ, ଫୋର୍ଡର ରଗେଡ ଇଞ୍ଜିନ ଆପଣ କହିପାରିବେ।
ପୁଣି ଡିଜେଲ ଅଛି?
ପୁରା ମାଉଣ୍ଟେନ ଡିଜେଲ ଅଛି। ଆପଣଙ୍କୁ 23-24ର ମାଇଲେଜ ଦେଇଦବ। ଏ ବି ଆପଣଙ୍କୁ ପରଚେସ୍ ପ୍ରାଇସରେ ମିଳିବ।
Best ଗାଡ଼ି ରହିବ, ନାଇଁ କି? ଇଏ ବି ପରଚେସ୍ ପ୍ରାଇସ୍?
ପରଚେସ୍ ପ୍ରାଇସରେ ମିଳିବ।
ରିଭିଲ୍ କରିଦେବା ପ୍ରାଇସଟା।
ରିଭିଲ୍ ଆପଣଙ୍କୁ 2,99,000।
299?
299ରେ।
ଫୋର୍ଡ ଇକୋସ୍ପୋର୍ଟ।
ଫୋର୍ଡ ଇକୋସ୍ପୋର୍ଟ ଆପଣ ନେଇକି ଯାଇପାରିବେ।
କୋଉ ଇୟର ଥିଲା ଭାଇ?
ଇୟର ଆପଣଙ୍କୁ 2014ର ଗାଡ଼ି ଅଛି। 14ର ଅଛି।
14ର Funding ହବ ଗାଡ଼ି
ହ୍ୱାଇଟ୍ ଫଣ୍ଡିଂ ହେଇଯିବ। 2 ଲକ୍ଷ, 2 ଲକ୍ଷ 50 ଭଳିଆ ଫଣ୍ଡିଂ ବି ହେଇଯିବ।
ଇଏ ବି 50-60 ହଜାର ଡିପି ଦେଇ ନେଇପାରିବେ।
ପଚାଶ ହଜାର 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ନେଇକି ଯାଇପାରିବେ। ଆପଣଙ୍କୁ ବେଷ୍ଟରୁ ବେଷ୍ଟ ପ୍ରାଇସ୍ ଆଉ ବେଷ୍ଟରୁ ବେଷ୍ଟ ଡିଲ୍ ଆପଣଙ୍କୁ throughout the year shifting ଗିୟର୍ସରେ ମିଳିଛି। ଆହୁରି ଆପଣଙ୍କୁ ଆଗରେ ମିଳିଥିବ।
ଆଗକୁ ବି ମିଳିବ।
ମୁଁ କହିଥିଲି ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବ। ଭିଡ଼ିଓ ସରିନି। 50,000 ଡାଉନ୍ ପେମେଣ୍ଟରେ ଆହୁରି ଗାଡ଼ି ଦେଖିବେ।
ଆହୁରି ଦେଖିବା?
ଆହୁରି ଗାଡ଼ି ଦେଖିବେ।
ନେକ୍ସଟ ଡିଲ୍ଟି ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ ଗାଡ଼ି ଅଛି, ନେକ୍ସାର ପ୍ରିମିୟମ ହ୍ୟାଚବ୍ୟାକ୍ ବାଲେନୋ, ବାଲେଶ୍ୱର ଗାଡ଼ି, ବାଲେଶ୍ୱର ନମ୍ବର ଗାଡ଼ି, 5484। ଭାଇ, କୋଉ ଇୟର?
ଏ 22 ଲାଷ୍ଟ 23 ମଡେଲ ଅଛି।
ଗୋଟେ ଭଲ ଡିଲ୍ କରନ୍ତୁ।
ଭଲ ଡିଲ୍ ମିଳିବ, ନୋ ଡାଉଟ୍। ଆପଣଙ୍କୁ ଭଲ ଡିଲ୍ ମିଳିବନି ବୋଲି କଥା ଅଛି? ସିଫ୍ଟିଂ ଗିୟର ଆସୁଛନ୍ତି, କାର୍ ମାନେ ବେଷ୍ଟ ଡିଲ୍ ମିଳିବ।
ବେଷ୍ଟ ଡିଲ୍ ମିଳିବ।
କାର୍ ମାନେ ବେଷ୍ଟ ଡିଲ୍। 6 ଲକ୍ଷ 50ରେ ମିଳିବ।
6.50?
6.50।
କୋଉ ଇୟର ଭାଇ?
ଏଇଟା 22 ଲାଷ୍ଟ 23 ମଡେଲ ଅଛି।
ଲକ୍ଷେ ଟଙ୍କା ଡିପିରେ ହବ?
ଲକ୍ଷେ ଟଙ୍କା, 50,000ରୁ ଲକ୍ଷେ ଡାଉନ୍ ପେମେଣ୍ଟରେ ମିଳିଯିବ।
ଧରିକି ଚାଲିବା ନାଇଁ?
ଧରିକି।
ଫାଷ୍ଟ ଓନର ରହିବ?
ଫାର୍ଷ୍ଟ ଓନର ଗାଡ଼ି, first owner, only 23,000 kilometer with service record.
ମାତ୍ର 23,000 ଚାଲିଛି?
ମାତ୍ର 23,000।
ନେକ୍ସଟ ଦେଖିଦିଅ, ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ। ପୁରା ରଗଡ଼ ଗାଡ଼ି ଆପଣଙ୍କ ଦରକାର ଯଦି ଆପଣ କନସିଡର କରିପାରିବେ। S10 ନାଇଁ?
S8 ଅଛି।
S8?
S8।
ଆଲୟ ହ୍ୱିଲଟା ଲାଗିଛି କି ଭାଇ?
S8, ଆପଣଙ୍କୁ S8ରେ ଆଲୟ ହ୍ୱିଲ୍ ଆସି ଆସି।
ଆସୁଥିଲା ନାଇଁ? କୋଉ ଇୟର ଅଛି ଭାଇ ଏଇଟା ଆମର?
ଗାଡ଼ି ଏବେ ଆସିକି ଠିଆ ହେଇଛି। ଗାଡ଼ିରେ ସିଟ୍ କଭର ଗୁଡ଼ିକ ଚେଞ୍ଜ ହେଇନି, କାହିଁକିନା ଆର ସିଟ୍ କଭର କ୍ୟାପ୍ଟେନ୍ ସିଟ୍ ଅଛି ମଝିରେ ଦୁଇଟା ତ ଆର ଅର୍ଡର କରାହେଇଛି, ଦୁଇଟା ସିଟ୍ କଭର ବି ଲାଗିବ। 2015ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ମିଳିବ ଆପଣଙ୍କୁ।
ଫାଷ୍ଟ ଓନର ଅଛି ନାଇଁ?
ଫାର୍ଷ୍ଟ ଓନରରେ ଗାଡ଼ି ମିଳିବ 2015ର, ଅନଏକ୍ସପେକ୍ଟେଡ ପ୍ରାଇସ୍ରେ।
ଗଡ଼ିଛି କେତେ ଭାଇ ଏଟା?
ହଁ?
ଗଡ଼ିଛି କେତେ?
ଗଡ଼ିବା ଆପଣଙ୍କୁ 80,000 ଚାଲିଥିବା ଗାଡ଼ି।
80,000 ଚାଲିଛି।
82,000 କିଲୋମିଟର ଚାଲିଥିବା ଗାଡ଼ି।
ମାଣିଆ କେତେ?
ମାଣିଆ ମୁଁ କହିଲି ନା, ଆଜି ବେଷ୍ଟ ବେଷ୍ଟ ଡିଲ୍ ମିଳିବ।
କରିବାକୁ ଗୋଟେ ବେଷ୍ଟ ଡିଲ୍।
6 ଲକ୍ଷ 50ରେ ମିଳିବ।
6.50?
6.50।
ଡିଲ୍ କ୍ଲୋଜ୍ ହବ?
ଡିଲ୍ କ୍ଲୋଜ୍ ହବ 6.50ରେ।
6.50 ଅଛି, ଆସନ୍ତୁ। ଆଉ 1.5 ଲକ୍ଷ ଭଳିଆ ଡିପି ଦେଇକି ସ୍କର୍ପିଓ S8 ଆପଣ ନିଜର କରିପାରିବେ। ତା ପାଖରେ ଗୋଟେ ବୋଲେରୋ ଇଞ୍ଜିନରେ ଆଉ ଗୋଟେ ସ୍କର୍ପିଓ ଆପଣଙ୍କୁ ମିଳିବ, ପୁଣି 9 ସିଟର।
9 ସିଟର।
ଏଇଟା S2।
ଲକ୍ଷେ ଟଙ୍କା ଡିସକାଉଣ୍ଟରେ ମିଳିବ ଆପଣଙ୍କୁ।
ଲକ୍ଷେ ଟଙ୍କା ଡିସକାଉଣ୍ଟ?
ଲକ୍ଷେ ଟଙ୍କା ଡିସକାଉଣ୍ଟରେ।
କୋଉ ଇୟର ଅଛି?
19ର ଅଛି।
19ର?
19ର।
କେତେ କରିବା?
First
Bolero ତ ଆପଣ କହୁଛନ୍ତି 7.80, 7
ନାଇଁ, 19ର ବୋଲେରୋ ତ 9 ଲକ୍ଷ, 8 ଲକ୍ଷ 80 ବୁକିଂ ହେଇଛି, 8 ଲକ୍ଷ 90, 8 ଲକ୍ଷ 50।
ଆକୁ ଗୋଟେ କ'ଣ କରିବା?
ଏଇଟା ଆପଣଙ୍କୁ ଆସିବ 8,70,000।
8,70,000?
8 ଲକ୍ଷ 70।
ନା ମ।
8 ଲକ୍ଷ 70ରେ ଫାଇନାଲ।
70 ଫାଇନାଲ କରିବା?
50ରେ ଦେଇଦେବା।
50 ଫାଇନାଲ?
50 ଫାଇନାଲ।
ତାଲା ପଇଲା।
ହଁ, M2 DI CR model. 9 seater ଆପଣଙ୍କୁ ମିଳିବ, 2019ର, ଟପ୍ ଟୁ ବଟନ୍ ଆପଣଙ୍କୁ ଅରିଜିନାଲ ପେଣ୍ଟ ଗାଡ଼ି। ଏମିତି ନାହିଁ, ଆପଣ ଏମିତି ଦେଖିବେନି କି କମ୍ରେ କାହିଁ ଦିଆହଉଛି, ଏମିତି କିଛି ଅସୁବିଧା ଅଛି, ଗାଡ଼ି କଲର୍ ହେଇଛି, ଆକ୍ସିଡେଣ୍ଟାଲ ହେଇଛି, ନାହିଁ।
ପଟିଆ ନମ୍ବର ପୁଣି BS4 ଗାଡ଼ି ନାଇଁ?
ସବୁ ଜିନିଷ ଯେମିତି, ସବୁ ଗାଡ଼ି ଯେମିତି, ଯୋଉ ଗାଡ଼ିରେ ଡିସକାଉଣ୍ଟ ହେଉଛି, ସେ ଗାଡ଼ି ବି ସେମିତି ଆପଣ ପାଇବେ।
ଗାଡ଼ି ଭାଇ ଆମର ଗଡ଼ିଥିଲା କେତେ?
ଗାଡ଼ି ଆପଣଙ୍କୁ ଗାଡ଼ି ଲକ୍ଷେ ପାଖାପାଖି ଚାଲିଥିବା ଗାଡ଼ି ଅଛି।
ନେକ୍ସଟ ଦେଖିବା।
94,000 କିଲୋ।
ଆଜ୍ଞା, ନେକ୍ସଟ ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଆକୁ ଗୋଟେ ଭଲ ଡିଲ୍ ଭାଇ କରିବା।
ଭଲ ଡିଲ୍ କରିବା। 2016ର ଗାଡ଼ି ଅଛି, 50,000 ଟଙ୍କା ଡାଉନ୍ ପେମେଣ୍ଟରେ ଦିଆହବ।
କେତେ କରିବା ଫାଇନାଲ ଡିଲ୍?
2016ର ଗାଡ଼ି ଅଛି।
ତିନି ତଳକୁ ମିଳିବ?
ତିନି ତଳକୁ 3 ଲକ୍ଷ 10ରେ ଦେଇଦେବା।
3.10?
3.10ରେ ଦେଇଦେବା।
ଫାଇନାଲ କରିବା।
2016ର VDI model, 25 ଆପଣଙ୍କୁ 27 ମାଇଲେଜ ଦେବ। ଟୁର୍ ମଡେଲ ଆସିବ ଆପଣଙ୍କୁ।
ଗାଡ଼ି ଭୁବନେଶ୍ୱର ନମ୍ବର ଅଛି?
ନାଇଁ, ଏଟା ଟୁର୍ ଡିଜେଲ ମଡେଲରେ ଟୁର୍ ଅଛି। ଆପଣଙ୍କୁ ଆସିଯିବ 3,10,000, 50,000 ବଢ଼ିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ।
50,000 ଡିପିରେ ଡିଜାୟାର।
Only 50,000 only DP.
ତା ପାଖରେ ଯେ ଦେଖିବା, ଆଉ ଗୋଟେ ନୂଆ ଡିଜାୟାର ବି ଅଛି ଆପଣମାନଙ୍କ ପାଇଁ, ମାନେ ଆମର ଯୋଉଟା second generation desire.
Second generation, 16ର। ଏଟା ଆପଣଙ୍କୁ ଆସିବ 4,30,000।
4.30?
4,30,000।
4.30ରେ ଆପଣ ନେଇପାରିବେ ଡିଜାୟାର। କୋଉ ଇୟର ଥିଲା ଭାଇ ଏଇଟା ଆମର?
ଏଟା 2016ର ଗାଡ଼ି ଅଛି।
16ର?
ଆଜ୍ଞା।
4.30?
4.30।
ଆସନ୍ତୁ, ଆଉ ଆପଣମାନଙ୍କ ପାଇଁ ଡିଲ୍ଟି ଅପେକ୍ଷାରେ ରହିଲା। ଡିଲ୍ଟି ଆପଣମାନଙ୍କ ପାଇଁ ଅପେକ୍ଷାରେ ଅଛି। ଆସିକି ଗୋଟେ ଥର ଭିଜିଟ୍ କରିପାରିବେ, ୱାର୍କିଂ ଆୱାର, ସିଫ୍ଟିଂ ଗିୟର। କ'ଣ କହୁଛନ୍ତି ଭାଇ?
ହଁ, କହୁଥିଲି।
କ'ଣ ଯାଉନାହାନ୍ତି କ'ଣ?
ଏ भैया, बंद कर दे, लाइट जले।
ଆଉ ଆମର ଡିପି ଲକ୍ଷେ ଟଙ୍କା?
ଡିପି ଆପଣ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ, ଇଜିଲି ହେଇଯିବ।
ଛଅ ଜଣ ବସିକି ଯିବେ, କିନ୍ତୁ ଆମର ଛୋଟ ଗାଡ଼ି, କମ୍ପାକ୍ଟ ସାଇଜ୍ ଗାଡ଼ି ଆପଣ ଦରକାର। କେୟୁଭିର ଅଛି ଆପଣମାନଙ୍କ ପାଇଁ 100। ଭାଇ, କୋଉ ଇୟର ଏଇଟା?
ଡିଜେଲ ମଡେଲ ଅଛି। K8 ଅଛି, ସ୍ପୋର୍ଟସ ମୋଡ, ଇକୋନୋମିକ ମୋଡ, ବହୁତ ସାରା ଫିଚର୍ସ ବି ମିଳିଯିବ ଆପଣଙ୍କୁ।
ମହିନ୍ଦ୍ରା ଇଞ୍ଜିନ୍।
ପରଚେସ୍ ପ୍ରାଇସ୍ରେ ଦିଆହବ।
ଆକୁ ବି ପରଚେସ୍ ପ୍ରାଇସ୍?
50,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ 2,60,000ରେ।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 2.60ରେ କେୟୁଭି ଗାଡ଼ି କେମିତି ମିଳିବ?
ଛଅ ଜଣ ବସିକି ନେଇକି ଯାଇପାରିବେ।
ଛଅ ଜଣ କେମିତି ବସିବେ? ଦେଖନ୍ତୁ, ଏମିତି ଆମର ଛଅ ଜଣ ବସିକି ଯାଇପାରିବେ। ଆଉ କମ୍ଫର୍ଟେବୁଲ ବସିବେ ଗାଡ଼ିରେ ଆପଣ। ଡିଜେଲ ବି?
ଡିଜେଲରେ ଆପଣଙ୍କୁ ଆରାମରୁ 18-20ର ମାଇଲେଜ ଦେବ।
2.60 ନାଇଁ?
2.60।
2.60। ଫଣ୍ଡିଂ ହେଇପାରିବ ଏଇ ଗାଡ଼ି ଉପରେ?
ଫଣ୍ଡିଂ ହେଇଯିବ।
ହେଇଯିବ?
କାହିଁ ହବନି ଫଣ୍ଡିଂ?
ହବ।
2 ଲକ୍ଷ ଆପଣ 50,000 ଆଣନ୍ତୁ, ହେଇଯିବ 50,000।
16ର ଥିଲା ନା?
16ର।
16ର। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭର୍ନା।
ବର୍ନା।
ଆମର କୋଉ ଇୟର ଭାଇ?
ମଡେଲ।
ଫ୍ଲୁଇଡିକ୍।
ଫ୍ଲୁଇଡିକ୍ ମଡେଲ।
କୋଉ ଇୟର ଭାଇ?
ଏଇଟା 2014ର ଗାଡ଼ି ଅଛି।
14ର ଅଛି।
12 ମ୍ୟାନୁଫ୍ୟାକ୍ଚରିଂ, 14 ରେଜିଷ୍ଟ୍ରେସନ ଅଛି, ସେଇଥିପାଇଁ ଫାଇନାନ୍ସ ହେଇପାରିବନି।
କ୍ୟାସ୍ ଦେବା।
ଅନଏକ୍ସପେକ୍ଟେଡ ପ୍ରାଇସ୍ରେ ଦିଆ।
ତାହେଲେ ଗୋଟେ ଭଲ ରେଟ୍ କର।
1.6।
1.6, ଲକ୍ଷେ 60ରେ ମିଳିବ?
ନାଇଁ, 1.6 SX model ଅଛି। କ'ଣ ଆପଣ କହିଦେଉଛନ୍ତି ଲକ୍ଷେ 60ରେ 2014ର? 1.6 SX ଅଛି। ଆଲୟ ହ୍ୱିଲ୍ ସାଙ୍ଗରେ ଅଛି। ଆପଣଙ୍କୁ ଏ ଗାଡ଼ି ଆସିବ ଅଣ୍ଡର 3 ଲାଖରେ।
ଅଣ୍ଡର 3 ଲାଖରେ?
2014ର, 13ର ନୁହେଁ।
2.80?
2,90,000।
90?
2,90,000 final.
Paper ହବ ଭାଇ?
ସାଙ୍ଗେ ସାଙ୍ଗେ ସବୁ ପେପର ଆସିକି ଭେରିଫାଇ କରିକି କିଛି ଜିନିଷ କରିବାକୁ ପଡ଼ିବନି।
ଆଉ ଟଙ୍କା ଦେବା ପାଇଁ ପଡ଼ିବନି ତ ପେପର ପାଇଁ?
2,90,000ରେ ଆଣ୍ଡ୍ରଏଡ୍ ଡିସପ୍ଲେ ଆପଣଙ୍କୁ 15,000 ଟଙ୍କା ଲଗେଇକି ଦିଆହବ।
ଲଗେଇ ଦିଆଯିବ।
ନୂଆ ସିଟ୍ କଭର ଲଗେଇକି ଦିଆହବ, ଆଉ ଆପଣଙ୍କର ଯାହା ଛୋଟ ମୋଟ କାମ ଅଛି ରେଡି କରିକି ଦିଆହବ।
ଆଉ ଆମର ଡିଜେଲ ଅଛି?
ଡିଜେଲ ଅଛି। ଆପଣ 25 ଭଳିଆ ମାଇଲେଜ।
ତେବେ ଆଜିର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଜଣାଇବେ। ଆଉ ହେଭି କ୍ୟାସ୍ ଡିସକାଉଣ୍ଟ ଚାଲିଛି ସିଫ୍ଟିଂ ଇୟରରେ। ଭାଇ ଦେଖିଲେ ଆପଣମାନଙ୍କ ପାଇଁ ପୁରା ବେଷ୍ଟ ବେଷ୍ଟ ଡିଲ୍ ଆଜି ଆପଣମାନଙ୍କ ପାଇଁ ଦେଖିଲେ। ଆଉ କଲେକ୍ସନ୍ ବି ଜବରଦସ୍ତ ଅଛି, ଆପଣଙ୍କ ମନ ପସନ୍ଦ ଯାହା ବି ହେଲେ ହେଇଯିବ ଗାଡ଼ିରେ। ଆଉ ବାଟଟା ଆଉ ଥରେ ଭାଇ ଟିକେ କହିଦିଅନ୍ତୁ।
ଆପଣ ଆସିବେ କଟକ ଜଗତପୁର ଆସିବେ, କଟକ ଜଗତପୁର ସାଲେପୁର ରୁଟ୍ରେ ଆସିବେ, 2.5 କିଲୋମିଟର ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି, ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାଣ ପଟେ ଆମ ସୋରୁମ୍ ଅଛି। ଆପଣ ଯଦି ଦୂର କଷ୍ଟମର ଅଛନ୍ତି, ତ ଆପଣ ଯଦି ଆସୁଛନ୍ତି ମୟୂରଭଞ୍ଜ, ବ୍ରହ୍ମପୁର, ରାଉରକେଲା, ସୁନ୍ଦରଗଡ଼, କୋଇଡ଼ା, ଆପଣ କଟକ ରେଲୱେ ଷ୍ଟେସନ ନହେଲେ କଟକ ବସ୍ ଷ୍ଟାଣ୍ଡରେ ଓହ୍ଲେଇବେ। ଆପଣ ସେଇଠୁ ଆମ ପିକଅପ୍ ପିଲା ଯାଇକି ଆପଣ ପିକଅପ୍ କରିକି ରିସିଭ୍ କରିକି ନେଇକି ଆସିପାରିବେ।
Receive କରି ଆଣିବେ, ନାଇଁ?
ଆପଣ ଯେତେବେଳେ ଭୁବନେଶ୍ୱରରେ ବି ଓହ୍ଲାଉଛନ୍ତି, ଆମର ଭୁବନେଶ୍ୱରରେ ବି ସୋରୁମ୍ ଅଛି ପାହାଡ଼ରେ, ଆପଣ ସେଠି ବି ଯାଇକି ଭିଜିଟ୍ କରିପାରିବେ। ସେଠି ବି ଯଦି ନ ଚଏସ୍ କଲେ ତ ପିଲା ଆପଣଙ୍କୁ ଏ ସୋରୁମ୍କୁ ବି ଭିଜିଟ୍ କରିପାରିବେ।
ନିହାତି। ଆଉ ଆପଣମାନଙ୍କ ପାଇଁ ଅପେକ୍ଷାରେ ରହିଲେ ସବୁତକ ଡିଲ୍। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ୱାକିଂ ଘରେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ସାମେଲ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର। ରିଲ୍ସ।